Jaya Radha Madhava Kunja Bihari Gopi Jana Vallabha Girivardhari. Jasodanandana Braja Jana Ranjana Yamuna Tira Vanachari. Jasodanandana Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna. ତ ସମସ୍ତ ଭକ୍ତମାନଙ୍କୁ ଆମର ନବଧା ଭକ୍ତି ଶ୍ରବଣ ଉତ୍ସବକୁ ସ୍ୱାଗତ। ଆମେ 4 ଦିନ ଧରି ଏ ନବଧା ଭକ୍ତିର ଚାରୋଟି ଅଙ୍ଗ ବିଷୟରେ ଶ୍ରବଣ କରିଛନ୍ତି, ଯାହାକି ପ୍ରହ୍ଲାଦ ମହାରାଜ ଭାଗବତମରେ ଗୋଟେ ସୁନ୍ଦର ଶ୍ଲୋକରେ କହିଛନ୍ତି। 9 ପ୍ରକାର ଭକ୍ତି ଦ୍ୱାରା ଆମେ ଭଗବାନଙ୍କୁ ପ୍ରାପ୍ତ ହୋଇପାରିବା। ପ୍ରଥମଟା କିଏ କହିପାରିବେ? ଜଣେ ଜଣେ କହିବେ। ପ୍ରଥମଟା କ'ଣ? ଶ୍ରବଣ। ଆଉ ଗୋଟେ ତୃତୀୟ କାହାର ସ୍ମରଣ? ବିଷ୍ଣୁ ସ୍ମରଣ। ତାପରେ ବନ୍ଦନ, ତାପରେ ଜଣେ ଜଣେ କହିଲେ କହିପାରିବେ, ସମସ୍ତେ କହିଲେ ସିଏ ଗୋଟେ କହିବେ, ଆପଣ ଗୋଟେ କହିବେ, କୁଆଡ଼େ ହବ? ବନ୍ଦନ, ତାପରେ ଅର୍ଚ୍ଚନା, ତାପରେ
ସାକ୍ଷ୍ୟ।
ସାକ୍ଷ୍ୟ, ତାପରେ ଦାସ୍ୟ, ତାପରେ ଆତ୍ମନିବେଦନ। ଏଭଳି ଭାବରେ 9ଟା ଅଙ୍ଗ ପ୍ରହ୍ଲାଦ ମହାରାଜ ଆମକୁ କହିଛନ୍ତି ଭଗବାନଙ୍କ ଭକ୍ତି ଯାଜନ କରିବା ପାଇଁ। ତେଣୁ ଆମର 4ଟା ଅଙ୍ଗ ବିଷୟରେ ଆମେ ଶୁଣିଛନ୍ତି, ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ପାଦ ସେବନ। ଏ 4ଟା ଅଙ୍ଗ ବିଷୟରେ ଆମେ ଶୁଣିଛନ୍ତି। ଆଜି ଶୁଣିବା ଅର୍ଚ୍ଚନା। ଭଗବାନଙ୍କୁ କେମିତି ଆମେ ପୂଜା କରିବା, ସେବା କରିବା, ସେ ବିଷୟରେ ଶ୍ରବଣ କରିବା। ତ ମୋ ସାଙ୍ଗରେ ଗୋଟେ ସେଇ ଶ୍ଲୋକ ଉଚ୍ଚାରଣ କରିବେ ସମସ୍ତେ। ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟಂ ସାକ୍ଷ୍ୟಂ ଆତ୍ମନିବେଦନಂ। ତ ଏଇ 9 ପ୍ରକାର ବିଧି କଥା ପ୍ରହ୍ଲାଦ ମହାରାଜ ଆମକୁ କହିଲେ। ଆଚ୍ଛା, ଏଠି ପ୍ରଶ୍ନ ଆସୁଛି, ଆମକୁ ତ କୁହାଗଲା ମହାମନ୍ତ୍ର କରିବା ପାଇଁ, କିନ୍ତୁ ଏ ନଅଟା ମହାମନ୍ତ୍ର ଦ୍ୱାରା ତ ଆମେ ଭଗବାନଙ୍କୁ ପ୍ରାପ୍ତ ହେଇଯିବା ନା, ତାହେଲେ ନଅ ପ୍ରକାର ବିଧି କରିବା ଦରକାର କ'ଣ ଦରକାର? ସେ ଆବଶ୍ୟକ ନାହିଁ। ପ୍ରଶ୍ନ ଗୋଟେ ଆସୁଛି, ଜଣେ ତ ସବୁବେଳେ ଜପ କରି ଭଗବାନ ପ୍ରାପ୍ତ ହେଇଯିବ, ତାହେଲେ ନଅ ପ୍ରକାର ବିଧି ଆଚରଣ କରିବା ଆବଶ୍ୟକ ନାହିଁ। ତାପରେ କଳିଯୁଗରେ ମନା କରାହେଇଛି ଏସବୁ ଜିନିଷ କରିପାରିବେନି, କାହିଁକି ଏରା ଦେଲେ ପୁଣି ଆଉଥରେ? ୟା ଏସବୁ ଦେବା ପଛରେ ଗୋଟେ କାରଣ ରହିଛି। କ'ଣ କାରଣ ନା, କଳିଯୁଗରେ ଲୋକମାନେ ଜପ ମଧ୍ୟ ମହାମନ୍ତ୍ର ମଧ୍ୟ ଠିକସେ କରିପାରିବେ ନା, ତାଙ୍କର ମନ ଲାଗିବ। ଗୋଟିଏ ମାଳା ଦୁଇ ମାଳା କରିସାରିଲା ପରେ ମନ ଚଞ୍ଚଳ, ଏତେ ମନ ଚଞ୍ଚଳ ହେଉଛି, ଟାଣି ହେଇକି ଆଉ କୁଆଡ଼େ ମଧ୍ୟ ମନ ପଳାଉଛି। ତେଣୁକରି ଭଗବାନ କ'ଣ କଲେ, ବିଭିନ୍ନ ଯେମିତି ହେଲେ ଜୀବକୁ ମୋ ସହିତ ସଂଯୁକ୍ତ କରି ରଖିବା ପାଇଁ ସେ ବିଭିନ୍ନ ପ୍ରକାର ମାଧ୍ୟମ ଦେଲେ, ବିଭିନ୍ନ ପ୍ରକାର ମାର୍ଗ ଦେଲେ। ଠିକ ଅଛି, ଜପରେ ଇଚ୍ଛା ହଉନି, ମୋର ସେବା କର ଅର୍ଚ୍ଚା ବିଗ୍ରହ। ଠିକ ଅଛି, ଅର୍ଚ୍ଚା ବିଗ୍ରହ ସେବା ଇଚ୍ଛା ହଉନି ସେବା କରିବା ପାଇଁ, ମୋର ନାମ କୀର୍ତ୍ତନ କର। ନାମ କୀର୍ତ୍ତନ କରିବାକୁ ଇଚ୍ଛା ହଉନି, ମୋର କଥା ଶ୍ରବଣ କର। ଏଭଳି ଭାବରେ ବିଭିନ୍ନ ପ୍ରକାର ଆମକୁ କ'ଣ କଲେ, ତାଙ୍କ ସହିତ ଯୁକ୍ତ ହେଇକି ରହିବା ପାଇଁ ଗୋଟେ ଗୋଟେ ସାଧନା ଦେଲେ। କଳିଯୁଗର ଲୋକମାନଙ୍କର ଏ ହେଉଛି ମନୋବୃତ୍ତି, ସେ ଜାଣିଛନ୍ତି। ତେଣୁକରି ସେ କ'ଣ କଲେ, ନିଜକୁ ଅର୍ଚ୍ଚା ବିଗ୍ରହ ରୂପରେ ପ୍ରକଟ କଲେ ସେବା କରିବା ପାଇଁ। ଏଟା ଲାଭ ହେଲା ନା କ୍ଷତି ହେଲା? ଲାଭ ହେଲା। ଯଦି ବା କଳିଯୁଗରେ କୁହାଯାଇଛି ହରିନାମ କରି ତୁମେ ପାର ହବ, କିନ୍ତୁ ଆମର ମନ କଳିଯୁଗରେ ମଧ୍ୟ ଲାଗୁନି, ଏତେ ଚଞ୍ଚଳ। ତେଣୁକରି ପ୍ରହ୍ଲାଦ ମହାରାଜଙ୍କ ଦ୍ୱାରା ସେ ଏଇ ନଅ ପ୍ରକାର ବିଧି ଦେଲେ ଭଗବାନ। ଭଗବାନ କେତେ ଆମ ପାଇଁ କେତେ ଦୟାଳୁ କୃପାଳୁ, ଆମ ପାଇଁ କେତେ ଚିନ୍ତା କରନ୍ତି ଦେଖିବାକୁ। ତ ଆମର ମନ ସ୍ଥିର ନଥିବା ଯୋଗୁଁ କଳିଯୁଗରେ ଏତେ ସବୁ ସାଧନା ଦିଆଯାଇଛି। ଭଗବାନ ଇଚ୍ଛା କଲେ ଏଇ ରୂପରେ ମୁଁ ପ୍ରକଟ ହେବି, ଆଉ ଯେଉଁମାନେ କଳିଯୁଗରେ ଭକ୍ତି କରିବାକୁ ଆସିବେ ଏଭଳି ଭାବରେ ବିଭିନ୍ନ ସାଧନା ଦ୍ୱାରା ଭକ୍ତି କରିବେ, ମୋ ସହିତ ଯୋଡ଼ିକି ରହିପାରିବେ। ଆମର ମହାନ ଆଚାର୍ଯ୍ୟ ଶ୍ରୀଲ ରୂପ ଗୋସ୍ୱାମୀ ଭକ୍ତି ରସାମୃତ ସିନ୍ଧୁରେ 64 ପ୍ରକାର ଅଙ୍ଗ ଭକ୍ତି ଯାଜନ କରିବା ପାଇଁ କହିଛନ୍ତି, କିନ୍ତୁ ସେ ଭିତରେ 5ଟା ହେଉଛି ମୁଖ୍ୟ ଅଙ୍ଗ। କ'ଣ କ'ଣ ମୋ ସାଙ୍ଗରେ କହିବେ? ନାମ ସଂକୀର୍ତ୍ତନ, ସାଧୁସଙ୍ଗ, ଭାଗବତ ଶ୍ରବଣ, ମଥୁରାବାସ, ଶ୍ରୀମୂର୍ତ୍ତି ଶ୍ରଦ୍ଧୟା ସେବନ। ଏ 64 ଅଙ୍ଗ ଭିତରେ 5ଟା ଅଙ୍ଗ ମୁଖ୍ୟ ବୋଲି କହିଲେ। 64 ଅଙ୍ଗ ଆମେ ଯାଜନ କରିପାରିବାନି, ତେଣୁକରି କଳିଯୁଗ ଲୋକମାନଙ୍କୁ ବାଛି ବାଛି 5ଟା ଦେଲେ, ଏଟଲିଷ୍ଟ ଏତିକି କର।
ଥାର୍ଡଟା କଣ କହିଲେ?
ହଁ, ଥାର୍ଡଟା ହେଲା ଭାଗବତ ମଥୁରାବାସ।
ଥାର୍ଡ ନମ୍ବରଟା କଣ କହିଲେ? ମଥୁରା ବାସ।
ହଁ, ମନେ ରହିଲା 5ଟା ଜିନିଷ? କିଏ କହିପାରିବ 5ଟା ଜିନିଷ? ଶ୍ରୀକାନ୍ତ ପ୍ରଭୁ
କୀର୍ତ୍ତନ।
ଭାଗବତରେ କହିଲେ ନା, ମନ୍ଦ ବୁଦ୍ଧି, ସାଙ୍ଗେ ସାଙ୍ଗେ ଭୁଲିଯିବେ, ସ୍ମରଣ ଶକ୍ତି ରହିବନି। ମନ୍ଦ ବୁଦ୍ଧି ଭାଗବତରେ ପ୍ରଥମରୁ ସୂତ ଗୋସ୍ୱାମୀ କହିଦେଇଛନ୍ତି, କଳିଯୁଗ ଲୋକମାନଙ୍କ ମନ୍ଦ ବୁଦ୍ଧି, ସେମାନେ ସ୍ମରଣ ଶକ୍ତି ରହିବ ନାହିଁ। ଏଇଟାକୁ ସେଠି ବାକି ଜିନିଷ ରହିବ, ବାକି ଜିନିଷ ସଂସାର କଥା ସବୁ ଚିନ୍ତା ରହିବ। ଅନାଦି କାଳରୁ ଯାହା ବି ଘଟଣା ଘଟିଥିବ ମୃତ୍ୟୁ ପର୍ଯ୍ୟନ୍ତ ସେଇଟା ମନେ ରହିବ, କିନ୍ତୁ ଶାସ୍ତ୍ର କଥା ଭଲ କଥା କିଛି ଚିନ୍ତା ମନେ ପଡ଼ିବନି ବା। ଶାସ୍ତ୍ରରେ ଆଗରୁ କୁହାହେଇଛି କଳିଯୁଗ ଲୋକମାନଙ୍କ ଲକ୍ଷଣ ସବୁ ବର୍ଣ୍ଣନା କରାହେଇଛି, ଆମେ କ'ଣ ନୁହେଁ ସେ ଭିତରେ ଆସୁଛୁ ନା ଆମେ। ତେଣୁକରି ଗୋଟେ ଉଦାହରଣ ଦିଆଯାଉଛି, ଯେତେବେଳେ ଗୋଟେ ଛୋଟ ଛୁଆକୁ ଆମେ ସ୍କୁଲକୁ ପଠାଉଛନ୍ତି, ତା ସାଙ୍ଗରେ କ'ଣ ଦେଇ ପଠାଉଛନ୍ତି? ଗୋଟେ ବ୍ୟାଗ, ଭାରି ବ୍ୟାଗ ନେଇକି ଯାଉଛି ନା, କ'ଣ କ'ଣ ତାର ଅସ୍ତ୍ର କ'ଣ ଥାଉଛି ସେଥିରେ? ତାର ପେନ୍, ଖାତା, କମ୍ପାସ ସବୁ କିଛି ନେଇକି ଯାଉଛି। କାହିଁକି ନେଇକି ଯାଉଛି? ଶିକ୍ଷକ ଯାହା କହିବେ ସେଇଟା ସିଏ ନୋଟ୍ କରିବ।
ବାକି ସମୟରେ ସେଇଟାକୁ ସିଏ ମନେ ନ ପଡ଼ିଲେ ମଧ୍ୟ ଓଲଟେଇକିରି ପଢ଼ିକି ଦେଖିପାରିବ, ଆଉ ପଚାରିଲେ ସେକେଣ୍ଡ ଟାଇମ୍ ସିଏ କହିପାରିବ। ତେଣୁ ଆମେ ଏଇଠି ଖାଲି ବସିକି ଶୁଣିକି ପଳେଇବା, ଭୁଲିଯିବା, କିଛି ଲାଭ ହେବ ନା। ତେଣୁ ଆପଣମାନେ ଗୋଟେ ଗୋଟେ ଛାତ୍ର ହେବେ, ସାଙ୍ଗରେ ଆସିଲା ବେଳେ ଗୋଟେ ଗୋଟେ ଖାତା ପେନ୍ ଧରି ଆସୁଥିବେ, ଆଉ ମୁଖ୍ୟ ମୁଖ୍ୟ ଜିନିଷ ଯାକ ସବୁ ନୋଟ୍ କରିବେ। ଆଉ ଏମିତି ହଜାର ବର୍ଷ ଧରି ଶୁଣୁଥିବ, ଭୁଲି ଯାଉଥିବ, ପଚାରିଲେ କହିପାରୁନଥିବ, କିଛି ଲାଭ। ତେଣୁକରି ଆମକୁ ନୋଟ୍ କରିବାକୁ ପଡ଼ିବ। ଏଥିପାଇଁ କୁହାହେଲା ମନ୍ଦ ବୁଦ୍ଧି। ଏ ମନ୍ଦ ବୁଦ୍ଧିକି ଯଦି ଆମେ ସୁଧାରିବାର ଅଛି, ତାହେଲେ ଆମକୁ ନୋଟ୍ କରିବାକୁ ପଡ଼ିବ।
ବାର ବାର ଯିବା ବିଷୟ।
ତେଣୁ ପାଞ୍ଚଟା ଅଙ୍ଗ କହିଲେ ସାଧୁସଙ୍ଗ, ନାମ ସଂକୀର୍ତ୍ତନ, ଭାଗବତ ଶ୍ରବଣ, ମଥୁରାବାସ, ଶ୍ରୀମୂର୍ତ୍ତିର ଶ୍ରଦ୍ଧା ସେବା। ତ ଏ ଭିତରେ ହେଉଛି କୋଉଟା ଆମେ ଅର୍ଚ୍ଚନ, ଅର୍ଚ୍ଚନାରେ କୋଉଟା ହେଉଛି ଶ୍ରୀମୂର୍ତ୍ତିର ଶ୍ରଦ୍ଧା ସେବା। ତେଣୁକରି ଭଗବାନ କ'ଣ କଲେ? ବିଗ୍ରହ ରୂପରେ, ଅର୍ଚ୍ଚା ବିଗ୍ରହ ରୂପରେ ପ୍ରକଟ ହେଲେ ଏଇ କଳିଯୁଗରେ। ଆଉ ଏଇ ବିଗ୍ରହକୁ କୋଉଭଳି ଭାବରେ ସେବା କରାଯିବ, ଭାଗବତରେ 11 ସ୍କନ୍ଦ ଭାଗବତରେ 27 ଅଧ୍ୟାୟରେ ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା କରାଯାଇଛି। ଭଗବାନ ଉଦ୍ଧବକୁ କହିଛନ୍ତି, ତୁମେ କେମିତି ମୋର ସେବା କରିବ, ମୁଁ ସେପରି ବର୍ଣ୍ଣନା କରୁନି, ଖାଲି ହିଣ୍ଟସ୍ ଦେଇଦେଉଛି। ଉଦ୍ଧବକୁ ସେ କହିଛନ୍ତି କେମିତି ସେବା କରିବ, ମାନେ ଭଗବାନଙ୍କ ବିଗ୍ରହକୁ ଆମେ ଭୋଗ କେମିତି ଲଗେଇବା ସେଇଟା ସେ କହିଛନ୍ତି। ଆମେ ଘରେ କେମିତି ଭୋଗ ଲଗାଉଛନ୍ତି? ସହା ପାଣି ପକେଇକି ସହା ଏତିକି ହେଇଗଲା, ହେଇଗଲା ସେବା। ଏଇଟା କ'ଣ କଳିଯୁଗରେ ଏମିତି ସେବା? ମା ମାନେ କେମିତି କରନ୍ତି? ଗୋଟେ ପାଣି ଟିକେ ରଖିବେ, ତୁଳସୀ ପତ୍ର ଟିକେ କିମ୍ବା ଫୁଲ ଟିକେ, ଯୋଉଠି ସେବା ଯାହା ନାଁ ନେଇକିରି ମଧ୍ୟ ସ୍ୱାହା କରିବେ।
ତିନିଥର।
କିନ୍ତୁ ସେଇଟା ବିଧି ନୁହଁ। ବିଧି କ'ଣ ଭାଗବତରେ କୁହାହେଲା, କେମିତି ବିଗ୍ରହ ସେବା ଆମେ ଭୋଗ ଲଗେଇବା ବିଧି ସହକାରେ, କ'ଣ ମନ୍ତ୍ର ଉଚ୍ଚାରଣ କରିବା, ସେସବୁ ବିଧି ଦିଆଯାଇଛି। ଭୋଗ ଲଗେଇ ସାରିଲା ପରେ ଭଗବାନଙ୍କୁ ଶୟନ ଦେବା, କୋଉ ମନ୍ତ୍ର ଆହ୍ୱାନ କରିକି ତାଙ୍କୁ ଡାକିବା ଶୟନ କରିବା ପାଇଁ, ସେଇଟା କରୁଛନ୍ତି କି? ଆଜ୍ଞା ସେଟା କିଛି ଜାଣିନାହାନ୍ତି। ଭୋଗ ଲଗେଇଦେଲେ ଆଣିକି ଖାଇଦେଲେ, ଭଗବାନ ଶୁଅନ୍ତି କିମ୍ବା ନ ଶୁଅନ୍ତି ତାଙ୍କୁ ଛାଡ଼ିଦେବା ତାଙ୍କ ରାସ୍ତାରେ, ଶିକ୍ଷା ନାହିଁ କିଛି। ତେଣୁ ସେ କହିଲେ ଭାଗବତ କହିଲେ, ଉଦ୍ଧବ ଏଇଭଳି ଭାବରେ ସେବା କର, ଭୋଗ ଏଇଭଳି ଭାବରେ ଲଗେଇବ, ମତେ ଶୟନ ଏଇଭଳି ଭାବରେ ଦେବ, ଆଉ ଶୃଙ୍ଗାର କେମିତି କରିବ, କୋଉ ବସ୍ତ୍ର ପିନ୍ଧେଇବ, କେବେ କ'ଣ ସବୁ ଅଛି, ତାଙ୍କ ରୁଟିନ୍ ଅଛି। ଏକାଦଶୀରେ ଅଲଗା ଆଉ ବସ୍ତ୍ର, ଏକାଦଶୀ ଦ୍ୱାଦଶୀ ଦିନ ଅଲଗା ବସ୍ତ୍ର, ଆଉ ବାକି ଦିନ ଅଲଗା ଅଲଗା ରଙ୍ଗର ବସ୍ତ୍ର, ଏସବୁ ବିଧି ଦିଆଯାଇଛି। ଆଉ କୋଉ ସମୟରେ ଭୋଗ ଲଗେଇବ ତାର ମଧ୍ୟ ସମୟ ଅଛି। ତେଣୁ ଅର୍ଚ୍ଚା ବିଗ୍ରହ ରୂପରେ ପ୍ରକଟ କଲା ପରେ ଆମେ ତାଙ୍କର କେମିତି ସେବା କରିବା ସେଇଟା ମଧ୍ୟ ସେ ଆମକୁ କହିଲେ। ଏଇଟା 11 ସ୍କନ୍ଦ ଭାଗବତରେ ବର୍ଣ୍ଣନା କରାଯାଇଛି। ତ ଭଗବାନଙ୍କର ପାଞ୍ଚଟା ସ୍ୱରୂପ ଅଛି। ଅର୍ଚ୍ଚା ବିଗ୍ରହ ରୂପରେ ଆସିଲେ, କିନ୍ତୁ ସେଇ ଅର୍ଚ୍ଚା ବିଗ୍ରହ ରୂପର ପାଞ୍ଚଟା ସ୍ୱରୂପ ଅଛି, ପାଞ୍ଚଟା ରୂପ ଦ୍ୱାରା ସେ ପ୍ରକଟ ହେଇଛନ୍ତି। ଆମେ କୋଉ ରୂପଟାକୁ ପୂଜା କରିବା ସେଇଟା ଆମେ ଶୁଣିବା। ପ୍ରଥମ ରୂପ ହେଲା ପରା ରୂପ। ପରା ରୂପ କହିଲେ ଆମର ଦିଟା ପ୍ରକୃତି ଅଛି, ଗୋଟେ ପରା ପ୍ରକୃତି, ଗୋଟେ ଅପରା ପ୍ରକୃତି। ଆମର ଏଇଟା ଅପରା ପ୍ରକୃତି, ଭୌତିକ ଜଗତଟା ଅପରା ପ୍ରକୃତି। ଏ ଭୌତିକ ଜଗତରେ ପରା ପ୍ରକୃତି ଗୋଟେ ଅଛି, ଯୋଉଟାକି ଭଗବାନଙ୍କ ଚିନ୍ମୟ ଧାମ, ତାହାକୁ କୁହାଯାଏ ପରା ପ୍ରକୃତି। କିନ୍ତୁ ଭଗବାନଙ୍କର ଗୋଟେ ପରା ସ୍ୱରୂପ ଅଛି, ରୂପ ଅଛି, ଯୋଉଟାକି ଆମେ କେବେ ଦେଖି ନାହାନ୍ତି। ନିତ୍ୟ ଗୋଲୋକ ଧାମ, ସେ ତାଙ୍କର ନିତ୍ୟ ସ୍ୱରୂପରେ ସେଠି ରହୁଛନ୍ତି, ଆମେ ତାଙ୍କୁ କେବେ ଦେଖିନାହାନ୍ତି, ସେ ଗୋଟେ ରୂପ ଅଛି। ଦ୍ୱିତୀୟ ହେଲା ଚତୁର୍ବ୍ୟୁହ ରୂପ, ବ୍ୟୁହ ରୂପ। ବ୍ୟୁହ ରୂପ କୋଉଠି ମିଳେ? ଚତୁର୍ବ୍ୟୁହ ରୂପ ବୈକୁଣ୍ଠରେ। କଣ କଣ ସେ ନାଁ ନେବେ?
ବାସୁଦେବ, ଅନିରୁଦ୍ଧ, ସଂକର୍ଷଣ ଆଉ ଗୋଟେ ପ୍ରଦ୍ୟୁମ୍ନ। ଏଭଳି ଭାବରେ ବୈକୁଣ୍ଠରେ ବିଭୁ ରୂପରେ ସେ ଅଛନ୍ତି। ତୃତୀୟ ହେଲା ଅନ୍ତର୍ଯାମୀ ରୂପ। ଅନ୍ତର୍ଯାମୀ ରୂପ କହିଲେ ପରମାତ୍ମା ରୂପ, ଯିଏକି ସମସ୍ତଙ୍କ ହୃଦୟରେ, ଜୀବଙ୍କ ହୃଦୟରେ ସେ ପରମାତ୍ମା ରୂପରେ ରହିଛନ୍ତି। ସେ ପରମାତ୍ମାଙ୍କୁ ଆମେ ମଧ୍ୟ କେବେ ଦେଖିନାହାନ୍ତି। ସେମାନଙ୍କୁ ପରମାତ୍ମା ରୂପ କିଏ ଧ୍ୟାନ କରନ୍ତି ନା ଯୋଗୀମାନେ ଧ୍ୟାନ କରନ୍ତି, ଆମେ ସେଇଟା ଦେଖିନାହାନ୍ତି। ଆଉ ଗୋଟେ ହେଲା ବିଭବ ରୂପ। ବିଭବ ରୂପ କହିଲେ ଭଗବାନ ତାଙ୍କର ଧାମରୁ ଏଇ ଜଗତକୁ ଆସନ୍ତି ଯେତେବେଳେ ବିଭିନ୍ନ ସୃଷ୍ଟି ତିଆରି କରିବା ପାଇଁ, ସେଇଟା ବିଭବ ରୂପ କୁହାଯାଏ। ସେଇ ରୂପକୁ ମଧ୍ୟ ଆମେ କେବେ ଦେଖିନାହାନ୍ତି। ଆଉ ଗୋଟେ ହେଲା ଅର୍ଚ୍ଚା ବିଗ୍ରହ ରୂପ, ଯୋଉଟାକି ଆମେ ଭଗବାନଙ୍କର ପୂଜା କରୁଛେ ବିଗ୍ରହ ରୂପରେ, ଅର୍ଚ୍ଚା ରୂପରେ। ପରା ଯେମିତି ମୁଁ କହିଲି ପରା ସ୍ୱରୂପ ଗୋଲୋକ ବୃନ୍ଦାବନ ଧାମରେ ଅଛନ୍ତି, ଆମେ ତାଙ୍କୁ ଦେଖିନାହାନ୍ତି, କେମିତି ପୂଜା କରିବା? ଭଗବାନ ଦେଖିଛନ୍ତି ସ୍ୱରୂପକୁ, ତାହେଲେ ଗୋଲୋକ ଧାମର କୃଷ୍ଣଙ୍କୁ ମଧ୍ୟ ଆମେ ପୂଜା କରିପାରିବା ନାହିଁ। ବିଭୁ ରୂପକୁ ମଧ୍ୟ ଦେଖିନାହାନ୍ତି, ଚତୁର୍ବ୍ୟୁହ ରୂପକୁ ବୈକୁଣ୍ଠ ଜଗତରେ ଯେଉଁ ଅଛନ୍ତି, ଆମେ ସେଠି ଯାଇକି ମଧ୍ୟ ପୂଜା କରିପାରିବା। ଅନ୍ତର୍ଯାମୀ ରୂପ ପରମାତ୍ମା ରୂପରେ ସମସ୍ତଙ୍କ ହୃଦୟ ଯେଉଁ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଦେଖିନାହାନ୍ତି। ତେଣୁ ଦେଖିଲେ ଦିନ ଆମେ ସେବା କରିବା, କେମିତି କରିବା ନହେଲେ? ତ ଏ ପାଞ୍ଚଟା ମଧ୍ୟରୁ କୋଉଟାକୁ ଆମେ ପୂଜା କରିବା, ସେବା କରିବା? ଅର୍ଚ୍ଚା ବିଗ୍ରହ, ଯିଏକି ଆମ ସମ୍ମୁଖରେ ପ୍ରକଟିତ ଅଛନ୍ତି, ତାଙ୍କରି ଆମେ ପୂଜା କରିବା ଆମ ସମ୍ମୁଖରେ। ଆଉ ସିଏ ଆମ ପାଇଁ ଅର୍ଚ୍ଚା ବିଗ୍ରହ ରୂପରେ ପ୍ରକଟ ହେଲେ। ଭାଗବତରେ କୁହାଗଲା 8 ପ୍ରକାର ଧାତୁରେ ଭଗବାନ ତିଆରି ହେଇଛନ୍ତି। ଭଗବାନଙ୍କ ଅର୍ଚ୍ଚା ବିଗ୍ରହ ରୂପ 8 ପ୍ରକାର ରହିଛି, ଶ୍ରୀମଦ ଭାଗବତରେ କୁହାଯାଇଛି। ଆମେ ସେଟା ପୂଜା କରୁଛନ୍ତି କିନ୍ତୁ ଜାଣିନାହାନ୍ତି। ଆଜି ଜାଣିବେ, ଶୁଣିବେ ସେଟା। ଭାଗବତରେ ସମସ୍ତେ କହିବେ ମୋ ପଛରେ। ଶୈଳୀ ଦାରୁମୟୀ ଲୋହି ଲେପ୍ୟା ଲେଖ୍ୟା ଚ ଶକତି ମନମୟୀ ମଣିମୟୀ ପ୍ରତିମା ଅଷ୍ଟାସ୍ମିତା ବିଧା। ଏଇ 8 ପ୍ରକାର ରୂପରେ ଭଗବାନ ଆମଠାରୁ ସେବା ଗ୍ରହଣ କରନ୍ତି। କଣ କଣ? ଶୈଳୀ। ଶୈଳୀ କହିଲେ ମାର୍ବଲ। ମାର୍ବଲରେ ଭଗବାନଙ୍କର ବିଗ୍ରହ ତିଆରି ହେଇଛି, ଦେଖିଛନ୍ତି କୋଉଠି କୋଉଠି ମନ୍ଦିର ମାନଙ୍କରେ ମାର୍ବଲ ବିଗ୍ରହ ମଧ୍ୟ ଅଛନ୍ତି, ସେକୁ କୁହାଯାଏ ଶୈଳୀ। ପଥରରେ ତିଆରି ହେଇଛନ୍ତି ଭଗବାନ, ସେଇ ବିଗ୍ରହକୁ ଆମେ ପୂଜା କରୁଛନ୍ତି, ତାକୁ କୁହାଯାଏ ଶୈଳୀ। ଦାରୁମୟୀ। ଦାରୁମୟୀ ବୋଲେ କାଠ, କାଷ୍ଠ। କାଠରେ ମଧ୍ୟ ଭଗବାନ ତିଆରି ହେଇଛନ୍ତି। କିଏ? ଜଗନ୍ନାଥ ଭଗବାନ କି। ଜଗନ୍ନାଥଙ୍କର ମୂର୍ତ୍ତି କାଠ ତିଆରି ହେଇଛି। ପ୍ରତ୍ୟେକ ବର୍ଷ ତାଙ୍କର ସେଇ 12 ବର୍ଷ ଥରେ ନବକଳେବରରେ ସେଇଟା ଚେଞ୍ଜ ହେଉଛି। ତ କାଠରେ ମଧ୍ୟ ଭଗବାନ ପୂଜା ପାଆନ୍ତି। ଲୋହି, ଲୁହା, ଲୁହାରେ ମଧ୍ୟ ଭଗବାନ ପୂଜା ପାଆନ୍ତି। ଲୁହା ମୂର୍ତ୍ତି ଅଛି, ବିଗ୍ରହ ଅଛି। ଲେପ୍ୟା। ଲେପ୍ୟା କହିଲେ ଗୋବରରେ ଜଣେ ଜଣେ ଲେପନ କରିକି ବିଗ୍ରହ ତିଆରି କରନ୍ତି। ଚନ୍ଦନରେ ଲେପ ଦେଇକରି ମଧ୍ୟ ବିଗ୍ରହ ତିଆରି କରନ୍ତି, ସେଥିରେ ମଧ୍ୟ ଭଗବାନ ସେବା ଗ୍ରହଣ କରନ୍ତି। ଲେଖ୍ୟା, ଚିତ୍ର ରୂପରେ ଭଗବାନ ଆମ ଆଗରେ ପ୍ରକଟିତ ଅଛନ୍ତି। ଫଟୋକୁ ଆମେ ରଖି ପୂଜା କରୁଛନ୍ତି ନା ନାହିଁ? ତେଣୁ ସେଥିରେ ମଧ୍ୟ ଭଗବାନ ପୂଜା ପାଆନ୍ତି। ଶକତି। ଶକତି କହିଲେ ବାଲିରେ ବେଳେ ବେଳେ କରନ୍ତି ଭଗବାନଙ୍କର ମୂର୍ତ୍ତି, କିମ୍ବା ମାଟିରେ ସେଇଟା କରିକି ବେଳେବେଳେ ଭଗବାନ ପୂଜା କରନ୍ତି। ଏ ସମୁଦ୍ର କୂଳେ ଯିବେ, ଯଦି ସେଠି କିଛି ନ ମିଳିଲା ବାଲି ତିଆରି କରିଦିଏ କୃଷ୍ଣ, ଭଗବାନ କୃଷ୍ଣଙ୍କର ରୂପକୁ, ସେଇଠି କ'ଣ କରି ପୂଜା କରିବେ, ସେଥିରେ ମଧ୍ୟ ଭଗବାନ ପୂଜା ସ୍ୱୀକାର କରନ୍ତି। ମନମୟୀ, ମନରେ ମଧ୍ୟ କଳ୍ପନା କରିକି ଭଗବାନଙ୍କ ରୂପକୁ ଧ୍ୟାନ କରି ମନରେ ମଧ୍ୟ ପୂଜା କରନ୍ତି ମନ। ତାପରେ ମଣିମୟୀ, ପରମହଂସମାନେ ପୂର୍ବରେ ବିଭିନ୍ନ ପ୍ରକାର ଦାମିକିଆ ବସ୍ତୁରେ ଭଗବାନଙ୍କର ବିଗ୍ରହ ତିଆରି କରୁଥିଲେ, ମଣିମୁକ୍ତାରେ ଆଗରୁ ଥିଲା। ଏଭଳି ଭାବରେ ଭାଗବତରେ 8ଟା ରୂପରେ ଭଗବାନ କ'ଣ ନିଜକୁ ପ୍ରକଟ କରିଛନ୍ତି ପୂଜା ପାଇବା ପାଇଁ। ଆଉ ସେଠି ଆମେ ଆମର ଯେଉଁଠି ବିଗ୍ରହ ଅଛନ୍ତି, ଆମେ ସବୁ ବିଗ୍ରହ ପୂଜା କରୁଛନ୍ତି, ଫଟୋ ରଖି ପୂଜା କରୁଛନ୍ତି, ମାର୍ବଲ ଯେଉଁ ଭଗବାନ ଅଛନ୍ତି ସେଥିରେ ଭଗବାନ ଆମେ ତାଙ୍କୁ ପ୍ରାଣ ପ୍ରତିଷ୍ଠା କରି ପୂଜା କରୁଛନ୍ତି। ଆଉ ଯେଉଁଠି ଭଗବାନଙ୍କ ବିଗ୍ରହ ଥିବ, ଫଟୋ ଚିହ୍ନ ଥିବ, ସେଇଟା ଦେଖି ଆମେ ଭଗବାନ ମାନୁଛନ୍ତି। ତ ଏଇଭଳି ଭାବରେ ଭଗବାନ କ'ଣ କରନ୍ତି, ନିଜକୁ ବିସ୍ତାର କରିକି ବିଭିନ୍ନ ରୂପରେ ଆମକୁ ସେବା ଦିଅନ୍ତି। କିଛି ଲୋକ କହିଥାନ୍ତି ମୂର୍ତ୍ତି ପୂଜା କାହିଁକି କରୁଛନ୍ତି, ମାନେ ସେଇଟା ପଥର ବୋଲି ଭାବନ୍ତି, ସେଇଟା ଭଗବାନ ନୁହନ୍ତି, ମୂର୍ତ୍ତି ସେ କହିଥାନ୍ତି। କିନ୍ତୁ ପ୍ରଭୁପାଦଙ୍କର ଶୁଦ୍ଧ ଭକ୍ତମାନେ କହିଥାନ୍ତି, ପ୍ରତିମା ନୁହଁ ତୁମେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ଶୁଦ୍ଧ ଭକ୍ତମାନଙ୍କ ଦୃଷ୍ଟିରେ ଭଗବାନ ସେଇ ବିଗ୍ରହକୁ କୋଉ ଭାବେ ଦର୍ଶନ କରନ୍ତି? ସାକ୍ଷାତ ଭଗବାନ ବ୍ରଜେନ୍ଦ୍ର ନନ୍ଦନ ହିସାବରେ ଦର୍ଶନ କରନ୍ତି। ପ୍ରଭୁପାଦ ଜଣେ କହିଲେ ପ୍ରଭୁପାଦ, ଆପଣ ଏ ପଥରଟା କାହିଁ ପୂଜା କରୁଛନ୍ତି, ମୂର୍ତ୍ତିଟା କାହିଁ ପୂଜା କରୁଛନ୍ତି? ପ୍ରଭୁପାଦ ସେଠି କହିଲେ ମୁଁ ସେଥିରେ ଭଗବାନ ବ୍ରଜନନ୍ଦନଙ୍କୁ ଦର୍ଶନ କରୁଛି, ସେ ଭଗବାନ ମୋ ପାଇଁ, ତମ ପାଇଁ ପଥର ହେଇପାରେ, ତୁମେ ଦର୍ଶନ କରିପାରୁନ ଯେ କଣ ସେ ଭଗବାନ ନୁହନ୍ତି? ସେଥିରେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ ବିରାଜମାନ ଅଛନ୍ତି। ତେଣୁ ମହାତ୍ମା ମାନେ ସେ ବିଗ୍ରହକୁ ଦର୍ଶନ କରି ଆଉ ବିଗ୍ରହଙ୍କର ନାମ ମଧ୍ୟ ଦେଇଥାନ୍ତି ଆଉ ତାଙ୍କ ରୂପରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ବ୍ରହ୍ମା ଏଇ ଜଗତର ପ୍ରଥମ ସୃଷ୍ଟ ଜୀବ ବ୍ରହ୍ମା ଭଗବାନ ସାକ୍ଷାତ ଦର୍ଶନ କରିଛନ୍ତି, ତାଙ୍କ ରୂପର ବର୍ଣ୍ଣନା ସେ ବ୍ରହ୍ମ ସଂହିତାରେ କରିଛନ୍ତି। ଭଗବାନ ବେଣୁ ଧରିଛନ୍ତି ହସ୍ତରେ, ମୁରଲୀ ଧରିଛନ୍ତି ନା ନାହିଁ? ବେଣୁ ପୁଣନ୍ତମ ଅରବିନ୍ଦାରାକ୍ଷ, ତାଙ୍କ ରୂପରେ ବର୍ଣ୍ଣନା କଲେ। ଭଗବାନ ହସ୍ତରେ କଣ ଧରିଛନ୍ତି? ବେଣୁ ଧରିଛନ୍ତି। ଆଉ ତାଙ୍କର ମୁଖ କୋଉଭଳି ଭାବରେ? ଅରବିନ୍ଦ, ଅରବିନ୍ଦାରାକ୍ଷ, ସବୁ ରୂପରେ ବର୍ଣ୍ଣନା ସେ ବର୍ଣ୍ଣନା କରିଛନ୍ତି। ଆଉ ସେଇ ରୂପକୁ ଦେଖିକି ବ୍ରହ୍ମବାଦୀ ମାନେ, ଯେଉଁମାନେ କି ଭଗବାନଙ୍କର ବ୍ରହ୍ମଜ୍ୟୋତି ପ୍ରତି ଆକୃଷ୍ଟ ହୁଅନ୍ତି, ସେମାନେ କଣ କରନ୍ତି? ଭଗବାନଙ୍କ ଏଇ ରୂପ ଦେଖିକି ବ୍ରହ୍ମଜ୍ୟୋତିକୁ ଭୁଲି ଯାଆନ୍ତି, ବ୍ରହ୍ମ ଧ୍ୟାନ ଛାଡ଼ି ଦିଅନ୍ତି। କିଏ ଛାଡ଼ିଥିଲେ ନା ଚତୁଷ୍କୁମାର। ଚାରି କୁମାର ପ୍ରଥମେ କାହାର ଧ୍ୟାନ କରୁଥିଲେ? ବ୍ରହ୍ମଜ୍ୟୋତିକି, ନିରାକାର ଉପାସନା କରୁଥିଲେ। କିନ୍ତୁ ଯେତେବେଳେ ଭଗବାନଙ୍କୁ ଦର୍ଶନ କଲେ ସେସବୁ ଧ୍ୟାନ ଛାଡ଼ିଦେଲେ, ଭଗବାନ ଶରଣାପନ୍ନ ହେଇଗଲେ। ଭଗବାନଙ୍କ ରୂପ ଏତେ ସୁନ୍ଦର। ତେଣୁ ଭଗବାନଙ୍କ ରୂପ ନିରାକାର ନୁହେଁ, ଭଗବାନ ସାକାର ରୂପ ଅଛି। ଆଉ ସାକାର ରୂପ ଦ୍ୱାରା ସେ ସମସ୍ତଙ୍କୁ ମୋହିତ କରନ୍ତି ଏ ଜଗତରେ। କିନ୍ତୁ ସେଇ ସାକାର ରୂପକୁ ଆମେ ଦର୍ଶନ କରିପାରୁନାହାନ୍ତି। କାହିଁକି? ଆମର ଯୋଗ୍ୟତା ନାହିଁ, ଆମର ଯୋଗ୍ୟତା ନାହିଁ, ସେଥିପାଇଁ ଆମେ ଦର୍ଶନ କରିପାରୁନାହାନ୍ତି। କିନ୍ତୁ ଶୁଦ୍ଧ ଭକ୍ତମାନେ ସ୍ୱୟଂ ବ୍ରଜନନ୍ଦନ ଏଇଟା ଅଛନ୍ତି ବୋଲି ଦର୍ଶନ କରନ୍ତି। ତେଣୁ ସେଇ ଯୋଗ୍ୟତା ଆଣିବାକୁ ହେଲେ ଆମକୁ କଣ କରିବାକୁ ପଡ଼ିବ ନା ବାରମ୍ବାର ଶ୍ରବଣ କରିବାକୁ ପଡ଼ିବ ଗୀତା ଭାଗବତ ଭକ୍ତଙ୍କ ମୁଖରୁ, ଯେଉଁମାନେ ଦେଖିଛନ୍ତି ତାଙ୍କରି ମୁଖରୁ ଦର୍ଶନ କରିବାକୁ ପଡ଼ିବ। କଳି ଯୁଗରେ ଆମେ ଚର୍ମ ଚକ୍ଷୁ ଦ୍ୱାରା ଦର୍ଶନ କରିପାରିବାନି। ଆମର ଏ ଚକ୍ଷୁଟା କଣ? ଚର୍ମ ଚକ୍ଷୁ। ତାହେଲେ ଦିବ୍ୟ ଚକ୍ଷୁ କେମିତି ମିଳିବ ଆମକୁ? ଦିବ୍ୟ ଚକ୍ଷୁ ଦ୍ୱାରା ଆମେ ଦର୍ଶନ କରିପାରିବା। ଯେମିତି ଅର୍ଜୁନ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଯେତେବେଳେ ଭଗବାନ କୃଷ୍ଣ ଦେଖେଇଲେ ବିରାଟ ରୂପ, ଦର୍ଶନ କରିପାରିଲେ? ଦର୍ଶନ କରିପାରିଲେ। ସବୁ ଅନ୍ଧାର ଦେଖାଗଲା। ସେଇଠି ଅର୍ଜୁନ ପ୍ରାର୍ଥନା କଲେ, କହିଲେ ପ୍ରଭୁ ଆପଣଙ୍କର କୃଷ୍ଣ ରୂପ ଗଲା କୁଆଡ଼େ?
ଆଉ ଯୋଉ ରୂପ ମଧ୍ୟ ବିରାଟ ରୂପ ଦେଖାଉଛନ୍ତି, ମୁଁ ତ ଦେଖିପାରୁନି, ତେଣୁ କୃପା କରନ୍ତୁ ମୁଁ ଆପଣଙ୍କୁ କେମିତି ବିରାଟ ରୂପ ଦେଖିବି। ସେଇଠୁ ସେ କ'ଣ ଦିବ୍ୟ ଚକ୍ଷୁ ପ୍ରଦାନ କଲେ, ସମସ୍ତଙ୍କୁ ପ୍ରଦାନ କଲେ, ଖାସ ଖାସ ବାଛି ବାଛି କେତେ ଜଣ ଦେଇଛନ୍ତି। ସଞ୍ଜୟ ଦେଖିପାରିଲେ, ସଞ୍ଜୟ ଦେଖିକିରି ଅନ୍ଧ ଧୃତରାଷ୍ଟ୍ରକୁ କହିଲେ, ଆଉ ସଞ୍ଜୟ ଦେଖିଥିଲେ, ଆଉ ଭୀଷ୍ମ ଦେଖିଲେ, ଆଉ ଅର୍ଜୁନ ଦେଖିଲେ, ଆଉ ବାକି ସମସ୍ତ ଅନ୍ଧାରରେ ବୁଲୁଛନ୍ତି। କିନ୍ତୁ ଦୁର୍ଯ୍ୟୋଧନକୁ ପରେ ଦେଖିଲେ ତାଙ୍କରି ଘରେ ନଅରରେ ରାଜସଭାରେ।
ସନ୍ତୁଷ୍ଟ ହେଇଯାଇଛି।
ଯେତେବେଳେ ସେ ବାନ୍ଧିବାକୁ ଆସିଲା, ତାର ଦୂତମାନଙ୍କୁ ପଠେଇକି ବାନ୍ଧିବା ଆସେ, ସେଥିରେ ସେ ବିରାଟ ରୂପ ଦେଖେଇଥିଲେ। ଏଇଟା ଦେଖିକି ମଧ୍ୟ ସେ ସୁଧୁରିଲାନି। କିନ୍ତୁ ଭଗବାନଙ୍କ ସେ ରୂପକୁ, ଦିବ୍ୟ ରୂପକୁ ଦେଖିବା ପାଇଁ ଆମକୁ ଦିବ୍ୟ ଚକ୍ଷୁ ଦରକାର। ସେ ଦିବ୍ୟ ଚକ୍ଷୁଟା ଆମର ଏଇଟା ଦିବ୍ୟ ଚକ୍ଷୁ ହବ ନା, ଭିତରେ ଗୋଟେ ଚକ୍ଷୁ ଅଛି, ହୃଦୟ ଭିତରେ ଗୋଟେ ଦିବ୍ୟ ଚକ୍ଷୁ ଅଛି। ସେ ଚକ୍ଷୁ ଦ୍ୱାରା ଆମେ ଭଗବାନଙ୍କୁ ଦର୍ଶନ କରିବା। ସେ ଚକ୍ଷୁଟା କଣ ନା ଏଇ ଜ୍ଞାନ ପ୍ରାପ୍ତ ହେଇ, ଦିବ୍ୟ ଜ୍ଞାନ ପ୍ରାପ୍ତ ହେଇକରି ହଁ ଭଗବାନ ଏଇଠି ଅଛନ୍ତି ବୋଲି ସ୍ୱୀକାର। ଏଇ ଚକ୍ଷୁଟା ଦେଖୁଥିବା ଭଗବାନ ଦର୍ଶନ ହବ, ଦିବ୍ୟ ଚକ୍ଷୁ। ଆମେ ଗୁରୁ ବନ୍ଦନା ସବୁବେଳେ ପ୍ରାର୍ଥନା କରୁଛନ୍ତି ନା, ଦିବ୍ୟ ଜ୍ଞାନ ହୃଦୟ ପ୍ରକାଶିତ, ଚକ୍ଷୁଦାନ ଦିଲ ଯାଇ ଜନ୍ମ ଜନ୍ମେ ପ୍ରଭୁ ସେ। ତ ଦି ପ୍ରକାର ଚକ୍ଷୁ ଅଛି, ଗୋଟେ ଚର୍ମ ଚକ୍ଷୁ ଭୌତିକ ଚକ୍ଷୁ, ଆଉ ଗୋଟେ ଦିବ୍ୟ ଚକ୍ଷୁ। ତ ଦିବ୍ୟ ଚକ୍ଷୁଟା କେମିତି ମିଳିବ ଏଠି କୁହାହଉଛି ନା, ଗୀତା ଭାଗବତ ଆମେ ବାରମ୍ବାର ଶ୍ରବଣ କରିକି ସେଇ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଇକିରି ଆମେ ଭଗବାନଙ୍କୁ ସମୟ ଆସିଲେ ଦେଖିପାରିବା, ଜାଣିପାରିବା। ସେଥିପାଇଁ ଯୋଗ୍ୟତା ଦରକାର। କେବେ ନା କରି କରି ଯାଅ, ଯେତେବେଳେ ଶୁଦ୍ଧ ହେଇଯିବ, ପୁରା ହୃଦୟ ପୁରା ଶୁଦ୍ଧ ହେଇଯିବ, ତାହେଲେ ଅଟୋମେଟିକ ଭଗବାନ ପ୍ରକାଶିତ ହେବେ। ଆଉ ଏ କୁହାଯାଇଛି। ତେଣୁକରି ତତ୍ପର ହେବା ଆବଶ୍ୟକ ନାହିଁ, ଆମେ ଜ୍ଞାନ ନେବା କଥା, ଅପେକ୍ଷା କରି ଭଗବାନଙ୍କ ସେବା କରି ଯିବା। ଆଉ ଦିବ୍ୟ ଜ୍ଞାନ ମିଳି ସାରିଲା ପରେ ଆମର ଚେତନାରେ ପରିବର୍ତ୍ତନ ଆସିବ। ଚେତନାଟା କ'ଣ ହେଇଛି? କଳୁଷିତ ହେଇଯାଇଛି। ତିନି ପ୍ରକାର ଚେତନା, ତିନି ଶ୍ରେଣୀର ଚେତନାର କଥା କୁହାଯାଇଛି। ଗୋଟେ ହେଲା ଜଡ଼ମୟୀ ଚେତନା, ଆଉ ଗୋଟେ ହେଲା ମନୋମୟୀ ଚେତନା, ଆଉ ଗୋଟେ ହେଲା ଚିନ୍ମୟୀ ଚେତନା। ଏଇ ତିନି ଶ୍ରେଣୀର ଲୋକ ତିନିଟା ଭାବରେ ଭଗବାନଙ୍କୁ ଦର୍ଶନ କରନ୍ତି। ତ ଜଡ଼ମୟୀ ଚେତନା କ'ଣ ନା, ଭଗବାନଙ୍କୁ ଦଳେ ଲୋକ ଅଛନ୍ତି ଭଗବାନଙ୍କୁ ଦର୍ଶନ କରିବେ, କିନ୍ତୁ ସେଟାକୁ ସାଧାରଣ ପଥର ମାର୍ବଲ ବୋଲି ଭାବିବେ, ଏ ଭଗବାନ ନୁହନ୍ତି। ସେଇଭଳି ଚେତନାକୁ ଜଡ଼ମୟୀ ଚେତନା କୁହାଯାଏ। ଜଡ଼ ସବୁ ଦେଖି ଜଡ଼, ସେ ଜୀବନ୍ତ ନୁହଁ ବୋଲି ଭାବିବେ। ଜଡ଼ ବୋଲି କ'ଣ? ଜୀବନ୍ତ ନାହିଁ, ଯାହା ପାଖରେ ଜୀବନ ନାହିଁ, ଅର୍ଥାତ୍ ସେ ମାର୍ବଲଟା ପଥରଟା। ଏଭଳି କେତେ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କୁ ଜଡ଼ମୟୀ ଚେତନା କୁହାଯାଏ। ତାପରେ ମନୋମୟୀ ଚେତନା କ'ଣ ନା, ମନରେ ଦଳେ ଲୋକ ଅଛନ୍ତି, ମନରେ ସେମାନେ ଭାବିବେ ହଁ ଭଗବାନ ଅଛନ୍ତି, କିନ୍ତୁ ଇଏ ଭଗବାନ ନୁହନ୍ତି। ଭଗବାନ ଅଛନ୍ତି, ଫୁଲ କଦଳୀ ଇଏ ଆସିକି ତାଙ୍କୁ ଦଉଥିବେ, କିନ୍ତୁ ଇଏ ଭଗବାନ ନୁହନ୍ତି, ଭଗବାନ ଅଛନ୍ତି। ସେମାନେ କହିଲେ ମନୋମୟୀ ଚେତନା। ଭଗବାନ ପ୍ରଣାମ କରୁଥିବେ, ଆଉ ସେମାନେ କାହିଁକି ଭଗବାନ ନୁହନ୍ତି ବୋଲି ମାନେ କହିଥାନ୍ତି ନା, ପଛରେ ଗୋଟେ କାରଣ ଅଛି। କଣ କାରଣ ନା, ହୃଦୟରେ ସେମାନଙ୍କର ବିଭିନ୍ନ ପ୍ରକାର ଭୌତିକ ଇଚ୍ଛା ଅଛି। ଆଉ ସେମାନେ ଯୋଉ ମନ୍ଦିରକୁ ଆସନ୍ତି, ଭଗବାନଙ୍କୁ କିଛି ଦିଅନ୍ତି, ଫୁଲ ଫଳ କିଛି ଦକ୍ଷିଣା ଭଗବାନ ସେବାରେ ଲାଗିବା ପାଇଁ। ସେଇଟା କୋଉ ଉଦ୍ଦେଶ୍ୟରେ ଦିଅନ୍ତି ନା, ତାଙ୍କର ଯାହା ଇଚ୍ଛା ଅଛି ସେଇଟା ପୂରଣ କରିବା ପାଇଁ ଭଗବାନଙ୍କୁ କୁହନ୍ତି। ଭଗବାନ ଅଛନ୍ତି କିନ୍ତୁ ଇଏ ଭଗବାନ ନୁହନ୍ତି, କିନ୍ତୁ ସମସ୍ତେ ତ କହୁଛନ୍ତି ଭଗବାନ ପୂଜା କରୁଛନ୍ତି, ମୁଁ ମଧ୍ୟ ଏଭଳି ଭାବେ ଦେଇକରି କିଛି ମାଗିବି, ନେଇକି ଯିବି।
କାମନାଟା ପୂରଣ କରିବା ପାଇଁ ସେମାନେ ଆସନ୍ତି ଏଇଭଳି ଭାବ ନେଇକି। ସେମାନଙ୍କର ଚେତନା ହେଉଛି ମନୋମୟ ଚେତନା। ଚିନ୍ମୟ ଚେତନା ତୃତୀୟଟା ହେଲା ଚିନ୍ମୟ ଚେତନା। ଚିନ୍ମୟ ଚେତନାର ଅର୍ଥ ହେଲା ସେ ଶୁଦ୍ଧ ଭକ୍ତଙ୍କର ଏଇ ଚେତନା ହେଉଛି ଶୁଦ୍ଧ ଭକ୍ତଙ୍କ ଚେତନା ଏଇଟା ଥାଏ। ସେ ବିଗ୍ରହରେ ଭଗବାନଙ୍କ ରୂପକୁ ଦର୍ଶନ କରେ, ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନକୁ ସେ ଦର୍ଶନ କରେ। ଶୁଦ୍ଧ ଭକ୍ତଙ୍କ ପାଖରେ ଏଇ ଚେତନା ଥାଏ। ତ ଏ ଚିନ୍ମୟ ଚେତନା ଦ୍ୱାରା ଜଣେ କ'ଣ କରିବ, ଭଗବାନଙ୍କୁ ପୂଜା କରିପାରିବ ଆଉ ତାଙ୍କ ସହିତ ଭାବର ଆଦାନ ପ୍ରଦାନ କରିପାରିବ। ତାଙ୍କ ପାଖରେ ଭାବ ଆସିବ ଭଗବାନଙ୍କ ସେବା କରିବା ପାଇଁ, ଆଉ ସେ ଭାବ ଅନୁସାରେ ଭଗବାନ ସେଇ ଭକ୍ତଙ୍କ ସହିତ ଆଦାନ ପ୍ରଦାନ କରିବେ। ବହୁତ ସାରା ବ୍ୟକ୍ତି ଆସନ୍ତି ଭଗବାନ ଦର୍ଶନ କରିବା ପାଇଁ, କିନ୍ତୁ ଦର୍ଶନ କରୁଛନ୍ତି? ସମସ୍ତେ ଦର୍ଶନ କରୁନାହାନ୍ତି। ଆଉ ଭଗବାନ ଦେଖି କିଏ ମୋତେ ପ୍ରକୃତରେ ଦର୍ଶନ କରିବାକୁ ଇଚ୍ଛା କରୁଛି, ତା ପ୍ରତି ଦୃଷ୍ଟି ଦେବେ। ଆଉ ଯିଏ ଆସିଛି ଅନ୍ୟ ଉଦ୍ଦେଶ୍ୟରେ, ସେ ଖାଲି ବାହାରଟା ରୂପକୁ ଦର୍ଶନ କରିଯିବ, କିନ୍ତୁ ସେଥିରୁ ତାକୁ ଫାଇଦା ଅଧିକା ମିଳିବନି। ତେଣୁକରି ଭଗବାନ କହିଲେ, ଯିଏ ମୋତେ ମୁଁ ଏଠି ସ୍ୱୟଂ ଅଛି ଭାବିକି ମୋର ସେବା ପୂଜା କରେ, ମୁଁ ତାହା ସହିତ ଭାବର ଆଦାନ ପ୍ରଦାନ କରେ। ଅର୍ଥାତ୍ ସିଏ ଯୋଉ ଜିନିଷ ମୋତେ ଦଉଛି ମୁଁ ସେଇଟା ଗ୍ରହଣ କରେ। ଇଏ ହେଲା ଭଗବାନ ଆଦାନ ପ୍ରଦାନ ଭାବର। ଆଉ ସେଇ ଭକ୍ତଙ୍କ ସହିତ ଭଗବାନ କ'ଣ କରନ୍ତି? ଲୀଳା କରନ୍ତି, ଭାବରେ ଆଦାନ ପ୍ରଦାନ କରନ୍ତି। ମହାପ୍ରଭୁଙ୍କର ଜଣେ ଭକ୍ତ ଥିଲେ ମୁକୁନ୍ଦ। ସିଏ ଗୋପାଳକୁ ପୂଜା କରୁଥିଲେ, ବାଲଗୋପାଳ। ଦିନେ କ'ଣ ହେଲା, ସେ କିଛି ବାହାରୁ ଯିବାର ଗୋଟେ କିଛି କାମ ଉଦ୍ଦେଶ୍ୟରେ ଗଲେ। ହେଲେ ବିଗ୍ରହ ଗୋପାଳକୁ ସେବା କିଏ କରିବ? ତ ତାଙ୍କର ଜଣେ ପୁତ୍ର ଥିଲେ, ତାଙ୍କ ନାଁ ହେଉଛି ରଘୁନନ୍ଦନ। ସେ କହିଲେ, ତାଙ୍କ ପିତା ମୁକୁନ୍ଦ କହିଲେ, ରଘୁନନ୍ଦନ, ମୁଁ ଟିକେ ବାହାରକୁ ଯାଉଛି, ଆଉ ତୁମେ ଗୋପାଳକୁ ଭୋଗ ଲଗେଇବ, ତୁମେ ଆଜି ସେବା କରିବ। ଏଇ ତ ଛୋଟ ଛୁଆ। ରଘୁନନ୍ଦନ କହିଲେ, ବାପା, ମୁଁ ତ କିଛି ମନ୍ତ୍ର ଫନ୍ତ୍ର କିଛି ଜାଣିନି ଭୋଗ ଲଗେଇବା, ଆଉ ମୁଁ କେମିତି କରିବି? ସେଠୁ ମୁକୁନ୍ଦ କହିଲେ, ପ୍ରତ୍ୟେକ ଦିନ ମୁଁ ଭୋଗ ଲଗେଇଲା ଯୋଉ ଦେଖୁଛ ସେଇଭଳି ଭାବରେ କରିବ, ମନ୍ତ୍ର କିଛି ଉଚ୍ଚାରଣ ତୁମେ କାହିଁ ରଖିବ, ଗୋପାଳକୁ ଡାକି ଆସ ଖାଇବ, ଏତିକି ଖାଇ ପଳେଇବ। ମୁକୁନ୍ଦ କାହାକୁ କହିଲେ? ତାଙ୍କର ପୁତ୍ର ରଘୁନନ୍ଦନ। ରଘୁନନ୍ଦନ କହିଲେ ଠିକ ଅଛି। ମୁକୁନ୍ଦ ଏତିକି କହିକି ପଳେଇଗଲେ ବାହାରକୁ। ରଘୁନନ୍ଦନ କ'ଣ କଲେ? ଗଲେ ରୋଷେଇ ଶାଳକୁ ଆଉ ପାତ୍ର ଆଣିଲେ, ଥାଳିରେ ସବୁ ଅନ୍ନ ରଖିଦେଲେ, ଧରି ଆସିଲେ ଗୋପାଳ ମନ୍ଦିର। ଗୋପାଳ ଯୋଉଠି ଅଛନ୍ତି ବସିଲେ, ଚକା ପକେଇକି ଆସନ ପକେଇ ବସିଲେ, ବାପା ଯେମିତି ବସୁଛନ୍ତି। ଥାଳି ରଖିଦେଲେ, ତାପରେ ତୁଳସୀ ପତ୍ର ପକେଇଲେ, ସେଇଠି ହାତ ଯୋଡ଼ି କହିଲେ, ଗୋପାଳ ଜଲ୍ଦି ଆସ ଖାଇବ, ବାପା କହିଛନ୍ତି। ହେଲେ ଗୋପାଳ କାହିଁକି ଆଜି ଶୁଣିକି ତାଙ୍କର କଥା କହିଲେ, ଡାକିଲେ ଆସନ୍ତି। ଛୁଆମାନଙ୍କର କଥା ଆପଣ ଜାଣୁଛନ୍ତି ନା, ସେମାନେ ଭାବୁଛନ୍ତି ଆମେ ଯେମିତି ଆସି ଭୋଜନ କରୁଛୁ ସେମିତି ଆସି ଭୋଜନ କରିବା ଦରକାର। ଏଇ ତ ଛୋଟ ଛୁଆ। କହିଲେ, ଗୋପାଳ ତୁମେ ନ ଆସି ନ ଖାଇଲେ ମତେ ଭୋକ ହେଲାଣି, ମୁଁ ଖାଇବି କେମିତି, ଜଲ୍ଦି ଆସ। ଆଉ ବାପା କହିଛନ୍ତି। ଗୋପାଳ ଆସୁନାହାନ୍ତି। ତାପରେ ସେ କାନ୍ଦିଲେ, କହିଲେ ତୁମେ ଯଦି ନ ଖାଇବ ବାପା ଆସିଲେ ମତେ ଗାଳି ଦେବେ, ପୁଣି କେବେ ସେବା ଦେବେ ନାହିଁ, ତେଣୁ ତୁମେ ଆସ ଯେମିତି ହେଲେ ଖାଇବ। ଏଇଟା ପ୍ରେମରେ ଡାକିବେ, ଆଉ ସେଇଭଳି ଭାବକୁ ଭଗବାନ ଗ୍ରହଣ କରନ୍ତି। ସେ ଯେତେବେଳେ କ୍ରନ୍ଦନ କରି ଡାକିଛନ୍ତି, ଗୋପାଳ ଆସି ସେଠି ବସି ପଡ଼ିଲେ।
ସେ ଥାଳି ପାଖରେ ବସି ଭୋଜନ କଲେ, ଆଉ କିଛି ନାହିଁ ଥାଳିରେ, ଖାଇବେ କଣ, ଧରି ପଳେଇ ଆସିଲେ। ହେଲେ ତା ପରଦିନ ଆସିଲେ ମୁକୁନ୍ଦ, ପଚାରିଲେ, କହିଲେ ରଘୁନନ୍ଦନ ଗୋପାଳକୁ ଭୋଗ ଲଗେଇଲ? ସେ କହିଲେ ହଁ ବାପା ଭୋଗ ଲଗେଇଲେ, ଆଉ ସେ ସବୁ କିଛି ଖାଇ ଦେଇଛନ୍ତି, କିଛି ଆଉ ଛାଡ଼ିନାହାନ୍ତି। ବାପା କହିଲେ ଏଇଟା ନିଜେ ନିଜେ ଭୋଜନ କରିଦେଇଥିବ ଆଉ ଗୋପାଳ ଖାଇଦେଲା ବୋଲି କହୁଥିବ, ଆଉ ସିଏ ଏଭଳିଆ ଭାବରେ। ଶ୍ରୀ ରାଧା ଗୋବିନ୍ଦ ସୀତାରାମ ଭକ୍ତ ହନୁମାନ କି। ମୁକୁନ୍ଦ କହିଲେ ଆରେ, କହିଲେ ଇଏ ବଦମାସ କରୁଛି, ଇଏ ନିଜେ ନିଜେ ଭୋଜନ କରିଦେଇଛି, କହୁଛି ଗୋପାଳ ଖାଇଦେଲା। ସିଏ କହିଲେ ବିଶ୍ୱାସ କଲେ, କହିଲେ ଠିକ ଅଛି ଆଜି ଆଉଥରେ ଭୋଗ ଲଗା। ଭୋଗ ଲଗେଇ ସାରିଲା ପରେ ନା ମୁକୁନ୍ଦ କହିଲେ ପ୍ରସାଦ ଆଣ ପାଇବା। ରଘୁନନ୍ଦନ କହିଲେ ରଘୁନନ୍ଦନ ଭୋଗ ଲଗେଇଲେ? କହିଲେ ହଁ ଲଗେଇଲି। ନା ପ୍ରସାଦ ଆଣ। ଇଏ କହିଲେ ଆଉ ଭୋଗ ଅଛି ନା କଣ, ସେ ତ ସବୁ ବସିକି ଖାଇ ଦେଇଛନ୍ତି, ଆଉ କଣ ଅଛି ନା କଣ। ସେ କହିଲେ ଇଏ ମିଛ କହୁଛି ନା ସତ କହୁଛି, ବିଶ୍ୱାସ ହେଲାନି। ତାପରେ କହିଲେ ଠିକ ଅଛି ମୁଁ ଏଥର ଦେଖିବି, ଦିନେ ଦେଖିବି ଇଏ ପ୍ରକୃତରେ ମିଛ କହୁଛି ନା ସତ କହୁଛି। ତା ପରଦିନ କହିଲେ ଭୋଗ ଲଗାଅ। ସେ ଗୋପାଳ ଭୋଗ ଲଗେଇଲେ, ଡାକିଲେ ଆସ ଖାଇବ। ଗୋପାଳ ଆସି ଭୋଜନ କରୁଛନ୍ତି, ଇଏ କବାଟ ପଛପଟେ ରହିକିରି ଲୁଚିକି ଦେଖୁଛନ୍ତି ଫାଙ୍କା ବାଟେ। ଆଉ ଗୋପାଳ ଖାଉଛନ୍ତି, ଇଏ ବସିଛନ୍ତି ପାଖରେ, ଆଉ ଇଏ ସବୁ ଦୃଶ୍ୟ ଦେଖିଲେ। ଭୋଜନ କରିସାରିଲା ପରେ ଯେତେବେଳେ ଥାଳି ଧରି ଖାଲି ଆସିଛନ୍ତି, ତାଙ୍କ ପୁତ୍ରକୁ ସେ କଣ କରନ୍ତି, ଏତେ ଜୋରରେ କୁଣ୍ଢେଇଛନ୍ତି, ଜାବୁଡ଼ି ଧରିଛନ୍ତି, ତାଙ୍କ ଆଖିରୁ ଧାରେ ଧାରେ ଲୁହ ବାହାରିଲା। କହିଲେ ମୁଁ ଆଜି ଯାଇ ଗୋପାଳକୁ ପୂଜା କରୁଥିଲି, କିନ୍ତୁ ସ୍ୱୟଂ ସେ ଆସିକରି ଖାଇବାର ମୁଁ ଦେଖିନଥିଲି, କିନ୍ତୁ ତୁମର ଭକ୍ତି ଭଗବାନଙ୍କ ଠାରେ ଏପରି ଅଛି, ସେ ଆସି ସ୍ୱୟଂ ପ୍ରସାଦ ପାଉଛନ୍ତି ଆଉ ତାଙ୍କ ଚରଣକୁ ଧରିକିରି ପ୍ରଣାମ କରୁଛନ୍ତି ପୁତ୍ରଙ୍କର। ସେଠୁ ମହାପ୍ରଭୁ ପଚାରିଲେ ମୁକୁନ୍ଦ, କହିଲେ ମୁକୁନ୍ଦ କିଏ କାହାର ପୁତ୍ର ପିତା ମୁଁ କିଛି ଜାଣିପାରୁନି, ତୁମ ପୁତ୍ର ତମର ପିତା ନା ତୁମେ ତାଙ୍କର ପୁତ୍ର? କାହିଁକି ପଚାରିଲେ ନା ପୁତ୍ରଙ୍କର ଚରଣ ଧରି ଯେତେବେଳେ ପ୍ରଣାମ କରୁଛନ୍ତି ମହାପ୍ରଭୁ ଏ କଥାଟା ପଚାରିଲେ। ପୁତ୍ରଙ୍କର କିଏ ପିତା ଚରଣ ଧରୁଛି କି? କିନ୍ତୁ ସେ ଇଏ ଧରିଲେ, ରଘୁନନ୍ଦନଙ୍କର ମୁକୁନ୍ଦ ଧରିଲେ। କାହିଁକି ନା ତାଙ୍କଠାରୁ ପୁତ୍ରଙ୍କ ପାଖରେ ଏତେ ପ୍ରେମ ଅଛି ଭଗବାନଙ୍କ ଠାରୁ, ସ୍ୱୟଂ ଆସିକି ସେ ଭୋଜନ କରୁଛନ୍ତି। ତା ଅର୍ଥ ମୁକୁନ୍ଦ କହିଲେ ଇଏ ମୋର ପିତା, ମୁଁ ତାଙ୍କର ପୁତ୍ର ବୋଲି ଚୈତନ୍ୟ ମହାପ୍ରଭୁ କହିଲେ। ତ ଏଇଭଳି ଭାବରେ ଭଗବାନଙ୍କୁ ଯିଏ ବିଗ୍ରହରେ ଦର୍ଶନ କରୁଛନ୍ତି ଆଉ ସେବା ପ୍ରଦାନ କରନ୍ତି, ଭଗବାନ ତା ସହିତ ଏଭଳି ଭାବରେ ଆଦାନ ପ୍ରଦାନ କରନ୍ତି ଭାବର। ମାୟାପୁରରେ ପ୍ରଭୁପାଦଙ୍କର ଜଣେ ଶିଷ୍ୟ ଅଛନ୍ତି, ଏବେ ସେ ଚାଲିଗଲେଣି, ବିଗ୍ରହ ସେବା କରୁଥିଲେ, ଜନନିବାସ ପ୍ରଭୁ, ଆପଣ ନାଁ ଶୁଣିଥିବେ। ଆଉ ଛୋଟବେଳୁ ସେ ମୃତ୍ୟୁ ପର୍ଯ୍ୟନ୍ତ ଶରୀର ଛାଡ଼ିଲା ପରେ ବିଗ୍ରହ ସେବା କରୁଥିଲେ, ଆଉ ବିଗ୍ରହଙ୍କ ସହିତ ତାଙ୍କର ଆଦାନ ପ୍ରଦାନ ହେଉଥିଲା, ଏଭଳି ଶୁଦ୍ଧ ଭକ୍ତ ଥିଲେ। ଆଉ ସେ ଯେତେବେଳେ ଅନ୍ୟ ଭକ୍ତମାନଙ୍କୁ କଥା କହିବେ, ସବୁ ଭକ୍ତମାନଙ୍କର ପୂର୍ବର ଭଗବାନଙ୍କ ସହିତ ଆଦାନ ପ୍ରଦାନ ହେଇଥିବା ସବୁ ଲୀଳାମାନ ବର୍ଣ୍ଣନା କରିବେ। ଗୋଟେ ଲୀଳା କରୁଥିଲେ ସିଏ, ଜଣେ ଭକ୍ତ କାଷ୍ଠର ବିଗ୍ରହ ପୂଜା କରୁଥିଲେ ଜଗନ୍ନାଥଙ୍କୁ, ଆଉ ସେ ବିଗ୍ରହ କିଛି ଦିନ ପୂଜା କଲା ପରେ ସେ କାଷ୍ଠରେ ଗୋଟେ ଦାଗ ଦେଖାଯାଇଛି, ମାନେ ଫାଟିଲା ଭଳିଆ ଗୋଟେ ଜିନିଷ ଦେଖାଗଲା କାଷ୍ଠରେ। ତ ସେଇ ଭକ୍ତ କଣ କଲେ, ଭଗବାନ ପୂଜା କରୁଛନ୍ତି, ଭଗବାନ ଅଛନ୍ତି ବୋଲି ଜାଣିଛନ୍ତି, କିନ୍ତୁ ତାଙ୍କର କଣ ଚିନ୍ତାଧାରା ଆସିଲା, କହିଲେ ଏଠି ଟିକେ ଭଗବାନଙ୍କର ଇଏ କାଠଟା ଟିକେ ଭାଙ୍ଗି ଯାଇଛି, ତେଣୁ ଏଇଟାକୁ ପୁରା ମିଶେଇଦେବା। ସେ କଣ କଲେ, ବାଢ଼େଇକି ଡାକିଲେ, ବୁଝିଲେ, କାର୍ପେଣ୍ଟରକୁ କହିଲେ ଏଇଟା ଟିକେ ଫାଟି ଯାଇଛି, ଏଇଟା ଟିକେ ମିଶେଇ ଦିଅ ଘଷିକି, ମାନେ ଚାଞ୍ଚିକି। ତ ଏଇଭଳିଆ ଚିନ୍ତା କରିକି ଯେତେବେଳେ ଶୋଇଛନ୍ତି, କାର୍ପେଣ୍ଟର ଡାକିବାକୁ ସେ ଚିନ୍ତା କରିଛନ୍ତି, ରାତ୍ରି ସ୍ୱପ୍ନରେ ଆସିଲେ ଭଗବାନ, କହିଲେ ଆରେ ତୁ କ'ଣ ବାଡ଼େଇକି ଡାକି ମୋର ଏଇଟା ଚଞ୍ଛା ଚଞ୍ଚି କରିବୁ ନା କ'ଣ? ଗୋଟେ ସାଧାରଣ ଜ୍ଞାନ ନାହିଁ ତୋର। ସେ କହିଲେ କ'ଣ ହେଲା? ନା ତତେ ବିମାରୀ ହେଲେ ତୁ କାହାକୁ ଡାକୁଛୁ? ବୈଦ୍ୟକୁ ଡାକୁଛୁ ନା ଡକ୍ଟରକୁ ଡାକୁଛୁ? ମେଡିସିନ ଖାଇ ତୋ ଦେହଟାକୁ ତୁ ଆରୋଗ୍ୟ କରୁଛୁ, ଆଉ ମୋର ଏଇଠି ଦାଗ ଟିକେ ହେଇଯାଇଥିଲେ ତୁ କାର୍ପୁନ ଡାକି ମୋର ଏଇଠି ଘଷିକି ଚାଞ୍ଚିକି ମତେ କ'ଣ ମିଶେଇବୁ ନା କ'ଣ? ମୋର ଅବସ୍ଥା କ'ଣ ହବ? ତ ସେଇ ଭକ୍ତ ଭଗବାନଙ୍କର ଏଇ ସ୍ୱପ୍ନକୁ ଦେଖିକି କହିଲେ ଆରେ ଭଗବାନ ସ୍ୱୟଂ ଭଗବାନ ସେଇଠି ଅଛନ୍ତି, କିନ୍ତୁ ମୁଁ ଭୁଲରେ ଏସବୁ ଚିନ୍ତା କରିଥିଲି ଏଇଭଳି ଭାବରେ ମୁଁ ସେଇଟା ମିଶେଇବି ବୋଲି, ସେଇଟା ଠିକ ନୁହେଁ। ଏଇଟା ଭାବିକି ସେ କ'ଣ କଲେ, ପରଦିନ ବୈଦ୍ୟକୁ ଡାକିଲେ। ବୈଦ୍ୟକୁ ଡାକିଲା ପରେ ବୈଦ୍ୟ କ'ଣ କଲେ, ସବୁ ଚେରମୂଳିକାରେ ସବୁ ଔଷଧ ତିଆରି କଲେ, ଆଉ ଭଗବାନଙ୍କୁ ଭୋଗ ଦେବା ସମୟରେ ଔଷଧ ମଧ୍ୟ ସେଇଟା ଦେଇଥିଲେ। ଭଗବାନ ପ୍ରଥମେ ପ୍ରସାଦ ପାଇଲେ, ତାପରେ ସେଇ ଔଷଧ ପାଉଥାନ୍ତି। ଏଭଳିଆ 4 ଦିନ କଲା ପରେ ତାଙ୍କ ଦେହରେ ଯେଉଁ ଫଟା ଚିହ୍ନ ଥିଲା ସେ କାଷ୍ଠରେ ମିଶିଯାଇଛି। ତ ଏଇଟା ହେବାର କାରଣ କ'ଣ ନା ସେ ବିଗ୍ରହରେ ଭଗବାନ ସ୍ୱୟଂ ଅଛନ୍ତି, ଆଉ ଭକ୍ତଙ୍କ ସହିତ ସେ ଏଭଳି ଭାବରେ ଆଦାନ ପ୍ରଦାନ କରନ୍ତି ଭାବରେ। ଶୁଦ୍ଧ ଭକ୍ତ ଏଇଟା ଦର୍ଶନ କରିପାରେ। ମାୟାପୁର ଆଉ ଜଣେ ପୂଜାରୀ ଥିଲେ, ତାଙ୍କ ଗୋଡ଼ରେ ଘା ହେଇଯାଇଥିଲା ଆଉ ରାଧା ମାଧବଙ୍କ ସେବା କରିପାରୁନଥିଲେ। ଦିନେ ଛୋଟେଇ ଛୋଟେଇ ଆସିଲେ, ରାଧା ମାଧବଙ୍କୁ କହିଲେ ମୋ ଗୋଡ଼ରେ ଘା ହେଇଯାଇଛି, ତୁମ ଜଲ୍ଦି ଭଲ କଲେ ସିନା ତୁମ ସେବା କରିବି, ଆଉ କେତେ ଦିନ ମୋତେ ଏମିତି ରଖିବ? ସେ ଭଗବାନ ସହିତ କଥାବାର୍ତ୍ତା ଏମିତି ହେଉଛନ୍ତି। ସେଠୁ ମାଧବ କହିଲେ ଆରେ ତୁମ ଗୋଡ଼ରେ କ'ଣ ହେଇଛି, ମୋ ଗୋଡ଼ଟା ଦେଖ, ମୋ ଗୋଡ଼ରେ ମୋତେ ବିରାଟ ଘା ହେଇଛି ଆଉ ସେଇଟା ପାଚିକି ଅଛି, ଦେଖେ। ସେଇଟା ସିଏ ଦେଖିକି ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି ସେ ପୂଜାରୀ ଭଗବାନଙ୍କର ସେ ଘାକୁ ସଫା କଲେ, ସଫା କରି ଔଷଧ ଲଗାଇଲେ, ଯାଇକି ଘରେ ବସିଛନ୍ତି। ତା ପରଦିନ ଦେଖି ଆସିଲା ୟାଙ୍କର ଘା ଭଲ ହେଇଯାଇଛି, ଭଗବାନଙ୍କର ଘା ମଧ୍ୟ ଭଲ ହେଇଯାଇଛି। ଇଏ ହେଲା ବିଗ୍ରହ ସହିତ ଆଦାନ ପ୍ରଦାନର ଭାବ। ସ୍ୱୟଂ ବ୍ରଜେନ୍ଦ୍ରନନ୍ଦନ ସେଇଟା ଅଛନ୍ତି ବୋଲି ଭାବିକି ସେବା କରିବା, ସେ ଆମକୁ ଏଭଳି ଭାବରେ ପ୍ରକାଶିତ ହେବେ ଆମ ଆଗରେ। ଆଉ ଜଗନ୍ନାଥ ତ ବିଭିନ୍ନ ରୂପରେ ଭକ୍ତମାନଙ୍କ ସହିତ ଲୀଳା କରିଛନ୍ତି, ଆପଣ ଜାଣିଛନ୍ତି। ଜଗନ୍ନାଥ ବହୁତ ସାରା ଲୀଳା ଅଛି ତାଙ୍କ ଭକ୍ତମାନଙ୍କ ସହିତ। ଥରେ ତାଙ୍କର ଜଣେ ପୂଜାରୀ ତାଙ୍କୁ ଭୋଗ ଲଗେଇଲେ। ଭୋଗ ଲଗେଇ ସାରିଲା ପରେ କିଛି ପ୍ରସାଦ ନେଇକି ରାଜାଙ୍କ ପାଖକୁ ଗଲେ। ରାଜା କ'ଣ କଲେ, ସେ ଭୋଗ ପ୍ରାପ୍ତ ହେବେ, ସେଥିରୁ ଗୋଟେ କେଶ ବାହାରିଲା। କ'ଣ ବାହାରିଲା? ବାଳ। ରାଜା ରାଗିଗଲେ, କହିଲେ ଭଗବାନଙ୍କ ଭୋଗରେ କେଶ କୁଆଡ଼େ ଆସିଲା? କହିଲେ ଡାକ ସେ ପୂଜାରୀ। ପୂଜାରୀ ଡାକିଲେ, କହିଲେ ତୁମେ ଭଗବାନ ଭୋଗ ଲଗେଇଲା ନିଜର କେଶ ସେଠି ପ୍ରସାଦରେ ପକେଇ ଦଉଛ, ଏଇଟା ଅପରାଧ, ତେଣୁ ତୁମକୁ ମୁଁ ଦଣ୍ଡ ଦେବି। ସେଠୁ ସିଏ ଭୟଭୀତ ହେଇକିରି ପୂଜାରୀ କହିଲେ ମହାରାଜ ଏଇଟା ମୋର କେଶ ନୁହେଁ, ଜଗନ୍ନାଥଙ୍କର କେଶ, ଜଗନ୍ନାଥଙ୍କର ବାଳ ପଡ଼ିଯାଇଛି ସେଥିରେ, ମୋର କେଶ ନୁହେଁ। ସେ ଭୟଭୀତ ହେଇ କହିଦେଲେ। ଦେଖନ୍ତୁ ଭଗବାନ ଜଗନ୍ନାଥ କେମିତି ତାଙ୍କୁ ରକ୍ଷା କରୁଛନ୍ତି। ଆକ୍ଚୁଆଲି ତାଙ୍କରି କେଶ ହିଁ ପଡ଼ିଥିଲା, ଜଗନ୍ନାଥଙ୍କ କେଶ ନାହିଁ।
ତାଙ୍କ ନାଁ ଦେଇଦେଲେ, ଜଗନ୍ନାଥଙ୍କ ନାଁ ଦେଇଦେଲେ।
ସେ କହିଦେଲେ ସିନା, କହିଲେ ଆରେ ମୁଁ କହିଦେଲି ସିନା, ଅଡୁଆରେ ବି କହିଲି ଜଗନ୍ନାଥଙ୍କ କେଶ ନାହିଁ, କେମିତି ହବ ଏବେ? ଚିନ୍ତା କରୁଛନ୍ତି। ଆଉ ଜଗନ୍ନାଥଙ୍କୁ ରାତି ସାରା ପ୍ରାର୍ଥନା କରୁଛନ୍ତି। ରାଜା କହିଲେ ପରଦିନ ମୁଁ ଦେଖିବି ଜଗନ୍ନାଥଙ୍କର କେମିତି କେଶ ଅଛି, ଯାଇକି ସକାଳୁ ଯିବି ଦେଖିବି। ବୁଝିଲା ତ ଇଏ ରାତି ସାରା ଶୋଇନାହାନ୍ତି। ପାହାନ୍ତିଆକୁ ଆସୁଥିଲେ ପୂଜା କରିବା ପାଇଁ, ଆରତି କରିବା ପାଇଁ, 2ଟା ରାତି ପଳେଇଛନ୍ତି ଜଗନ୍ନାଥ ମନ୍ଦିର। କିଏ? ପୂଜାରୀ। କହିଲେ ପ୍ରଭୁ ରାଜା ଆସିବେ ସକାଳୁ ଦର୍ଶନ କରିବି, ନହେଲେ ମୋର ମୁଣ୍ଡ କାଟ ହବ, କଣ ବ୍ୟବସ୍ଥା କର। ଇଏ ତ ପୂଜାରୀ। କହିଲେ ତୁମେ ବ୍ୟସ୍ତ ହୁଅ ନା, ମୁଁ ସେ ସବୁ ବ୍ୟବସ୍ଥା କରିବି। ସକାଳୁ ଆସିଲେ ରାଜା, କହିଲେ ପୂଜାରୀ କୋଉଠି ଅଛି କେଶ ଦେଖାଅ ଜଗନ୍ନାଥଙ୍କର।
କହିଲେ ଆପଣ ଯାଉନାହାନ୍ତି ଦେଖିବେ ନିଜେ, ସିଂହାସନ ଉପରୁ ଯାଆନ୍ତୁ। ମୁକୁଟ କାଢ଼ି ଦେଖିଲେ, ରାଜା କହିଲେ ଦେଖିଲେ, କେଶ ସବୁ ଲମ୍ବି ରହିଛି ପଛପଟେ। କହିଲେ ପୂଜାରୀ ତୁମେ ଡୁପ୍ଲିକେଟ୍ ଲଗେଇ ଦେଇଛ, ଏସବୁ ଜଗନ୍ନାଥଙ୍କ କେଶ ନୁହଁ। କହିଲେ କ'ଣ କଲେ, କେଶଟା ଜୋରରେ ଝିକିଲେ, ସେଥିରୁ ବ୍ଲଡ ବାହାରିଲା, ରକ୍ତ ବାହାରିଲା।
ହରି ବୋଲ।
ସେଠୁ ସେ ପୂଜାରୀକି ଆସିକି ଆଲିଙ୍ଗନ କରିଛନ୍ତି ଆଉ ତାଙ୍କ ଚରଣକୁ ତଳେ ପ୍ରଣାମ କରିଛନ୍ତି। କହିଲେ ତୁମର ପ୍ରେମ ଭଗବାନଙ୍କ ପାଖରେ ଏତେ ନିବିଡ଼ ରହିଛି, ମୁଁ ସେଇଟା ବିଶ୍ୱାସ କରିପାରିଲିନି। ତେଣୁକରି ଭକ୍ତଙ୍କ ପାଇଁ ଭଗବାନ କ'ଣ କରନ୍ତି? ଅସମ୍ଭବକୁ ସମ୍ଭବ କରିଦେଇଥାନ୍ତି। ତାଙ୍କୁ ସୁରକ୍ଷା ଦେବା ପାଇଁ ସେ ସବୁବେଳେ ତତ୍ପର ଅଛନ୍ତି। ଜଗନ୍ନାଥଙ୍କର ଏଇଭଳିଆ ଲୀଳା ଅଛି। ତେଣୁ ବିଗ୍ରହ ଭିତରେ ଆମେ ଯଦି ଭଗବାନଙ୍କୁ ଦର୍ଶନ କରି ସାକ୍ଷାତ ଏଇଠି ଅଛନ୍ତି ବୋଲି ବିଶ୍ୱାସ କରିବା, ତାହେଲେ ଭଗବାନ ଆମ ଆଗରେ ଏଇଭଳି ପ୍ରକାଶିତ ହେବେ। ଏଭଳି ଭାବରେ ଭଗବାନ ଭକ୍ତଙ୍କ ସହିତ ବିଭିନ୍ନ ପ୍ରକାର ଲୀଳା ଅଛି। ତେଣୁ ଏଠି କୁହାଯାଇଛି ପ୍ରତିମା ନୁହଁ ତୁମେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ଆମେ ବିଗ୍ରହରେ ବ୍ରଜେନ୍ଦ୍ର ନନ୍ଦନକୁ ଆମେ ଦର୍ଶନ କରିବା ଉଚିତ। କିଛି ଲୋକ କହିଥାନ୍ତି ଭଗବାନ ତ ସବୁ ଜାଗାରେ ଅଛନ୍ତି, ସର୍ବତ୍ର ଅଛନ୍ତି, ଆଉ ତୁମେ ମୂର୍ତ୍ତି ଭିତରେ କେମିତି ଅଛି ବୋଲି ଭାବୁଛନ୍ତି? ମୂର୍ତ୍ତି ଭିତରେ ନାହାନ୍ତି ଭଗବାନ, ସର୍ବତ୍ର ଅଛନ୍ତି କିନ୍ତୁ ମୂର୍ତ୍ତି ଭିତରେ ନାହାନ୍ତି। ମାନେ ସେମାନେ କହିବା ଅନୁସାରେ ଆମର ଭୌତିକ ଶିକ୍ଷା, ଭୌତିକ ଯୋଗ୍ୟତା ଅନୁସାରେ ଆମେ ଭଗବାନଙ୍କୁ ଗୋଟିଏ ସ୍ଥାନରେ ସୀମିତ କରି ରଖିପାରିବାନି। ଭଗବାନ ସର୍ବତ୍ର ଅଛନ୍ତି କିନ୍ତୁ ଏ ମୂର୍ତ୍ତି ଭିତରେ ନାହାନ୍ତି ବୋଲି ସେ ଭାବନ୍ତି, କହିଥାନ୍ତି। କିନ୍ତୁ ଭକ୍ତ କୁହେ ଭଗବାନ ସର୍ବତ୍ର ଅଛନ୍ତି କିନ୍ତୁ ମୂର୍ତ୍ତି ଭିତରେ ମଧ୍ୟ ଅଛନ୍ତି। ମୂର୍ତ୍ତିଟା କ'ଣ ଏ ଭିତରେ ଯାଉନି, ସର୍ବତ୍ର ଯାଉନି? ମୂର୍ତ୍ତି ଭିତରେ ମଧ୍ୟ ଭଗବାନ ଅଛନ୍ତି। ସେମାନେ କୁହନ୍ତି ଭଗବାନ ସର୍ବତ୍ର ଅଛନ୍ତି, ଯୋଉଠି ଡାକିଲେ ଆମେ ପୂଜା କଲେ ସେ ଆମେ ପାଇପାରିବା, ପ୍ରାପ୍ତ ହେଇପାରିବା। ପାଇପାରିବା? ସର୍ବତ୍ର ଆମେ ଭଗବାନଙ୍କୁ ପୂଜା କରି ପାଇପାରିବା କି?
ନା, ସେମିତି
ପାଇପାରିବା। ତେଣୁକରି ଆଚାର୍ଯ୍ୟ ଗୁରୁ ଭଗବାନ କ'ଣ କଲେ, ଗୋଟିଏ ସ୍ଥାନ ବାଛିଲେ, ବିଗ୍ରହ ରୂପରେ ସେଟା ପ୍ରକଟ ହେଲେ ଅର୍ଚା ବିଗ୍ରହ ରୂପରେ। ଆଉ ସେଠିକି ଆସିକି ଭଗବାନଙ୍କୁ ଆମେ ଦର୍ଶନ କରିବା, ପୂଜା କରିବା, ସେଇଟା ଆମେ ତାକୁ ପ୍ରାପ୍ତ ହେଇପାରିବା ନିର୍ଦ୍ଦିଷ୍ଟ ସ୍ଥାନରେ। ତେଣୁକରି ସେ ଅର୍ଚା ବିଗ୍ରହ ରୂପରେ ପ୍ରକଟ ହେଲେ। ସବୁ ଜାଗାରେ ତ ଭଗବାନ ଅଣୁ ପରମାଣୁ ଅଛନ୍ତି, କିନ୍ତୁ ଆମେ ଦର୍ଶନ କରିପାରୁଛନ୍ତି କି? ଆଉ ସେଇଟା ପୂଜା କରି ଆମେ ପାଇପାରିବା ଭଗବାନଙ୍କୁ? ଆମେ କହିବା ଭଗବାନ ଏ ଭିତରେ ଭଗବାନ ଅଛନ୍ତି ନା ନାଇଁ? ଖମ୍ବ ଭିତରେ ଖମ୍ବଟା ପୂଜା କରି ପାଇବା? ଶ୍ରୀକାନ୍ତ ପ୍ରଭୁ, ଖମ୍ବଟା ପୂଜା କରି ପାଇପାରିବା? କାହିଁ ପାଇପାରିବାନି?
ନା, ଭାବ
ଅର୍ଚା ବିଗ୍ରହ ପୂଜା କରି ପାଇପାରିବା କିନ୍ତୁ ଖମ୍ବଟା ପୂଜା କରି ପାଇପାରିବେନି। କାହିଁକି?
ସେତିକି ବିଶ୍ୱାସ ହେବାର ଅଛି। ବିଶ୍ୱାସ ଭାବ ସେତିକି ଭାବ ନାହିଁ।
ଏଇ ଖମ୍ବଟାରେ ଭଗବାନ ଅଛନ୍ତି, କିନ୍ତୁ ଏଇ ଖମ୍ବଟାକୁ ପ୍ରାଣ ପ୍ରତିଷ୍ଠା କରାହେଇନି। ଭଗବାନଙ୍କୁ ଆହ୍ୱାନ କରି ପୂଜା ଏଠି ହୋମ ମନ୍ତ୍ର ଯଜ୍ଞ ଏଠି ପଢିକିରି ଆହ୍ୱାନ କରାହେଇନି, ପ୍ରାଣ ପ୍ରତିଷ୍ଠା ହେଇନି। ତେଣୁକରି ଏଇଟାକୁ ଆମେ ପୂଜା କଲେ ପାଇପାରିବା। କିନ୍ତୁ ବିଗ୍ରହ ଯେଉଁ ଅଛନ୍ତି ତାଙ୍କର ଶୁଦ୍ଧ ଭକ୍ତମାନେ ଆହ୍ୱାନ କରୁଛନ୍ତି ବିଭିନ୍ନ ପ୍ରକାର ମନ୍ତ୍ର ଉଚ୍ଚାରଣ କରିକି, ସେଥିରେ ଭଗବାନ ପ୍ରକଟିତ ଅଛନ୍ତି। ଆଉ ସେଇଟା ପୂଜା କଲେ ଆମେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା। କିନ୍ତୁ ଯାହାର ଜ୍ଞାନ ନାହିଁ ସେ କହିଲେ ସର୍ବତ୍ର ଭଗବାନ ଅଛନ୍ତି, ଯୋଉଠି ପଡ଼ିଲେ ଆମେ ସେବା କଲେ ପୂଜା କଲେ ଭଗବାନ ପ୍ରାପ୍ତ ହେଇଯିବା, ସେଇଟା ଠିକ। ଗୋଟେ ଉଦାହରଣ ଦିଆଯାଉଛି। ଗାଁ ଗହଳିରେ ପୂର୍ବରୁ ଚିଠି ପକେଇବା ପାଇଁ ଗୋଟେ ବକ୍ସ ଥିଲା, ଦେଖିଛନ୍ତି, ଗୋଟେ ଲାଲ ରଙ୍ଗର ହାଣ୍ଡି। ଆଉ ସେଇ ହାଣ୍ଡିଟା, ସେ ହୁଣ୍ଡିଟାକୁ ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ। ସେଇଠି ଆପଣ ଚିଠି ପକେଇଲେ ଠିକ ଠିକଣା ଜାଗାରେ ଚିଠିଟା ଯାଇକରି ସମୟ ଅନୁସାରେ ପହଞ୍ଚୁଛି। କିନ୍ତୁ ଆମେ ଭାବିବା ଆମେ ଗୋଟେ ଗୋଟେ ହାଣ୍ଡି ତିଆରି କରି ଆମ ଘରେ ରଖିଦେବା, ଆମ ଗାଁରେ ରଖିଦେବା, ସେଥିରେ ଚିଠି ପକେଇବା, ସେ ଚିଠିଟା ଯିବ? କାହିଁକି ଯିବନି? କ'ଣ ପାଇଁ ଯିବନି?
ତାକୁ ନବ କି ଚିଠିଟା?
ନା, ସେଇଟା ସରକାରୀ ସ୍ୱୀକୃତି ପ୍ରାପ୍ତ ନୁହଁ, ପ୍ରାମାଣିକ ନୁହଁ। ପ୍ରାମାଣିକ ଉତ୍ସରୁ ସେଇଟା ଆସିନି। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହେଇଥିବା ଜିନିଷ ସିଏ ନୁହଁ। ତେଣୁକରି ସେ ଚିଠିଟା ଯଥାଯଥ ସମୟରେ ସେ ଜାଗାକୁ ଯିବ ନା।
ଠିକ ସେଭଳି ଭାବରେ ମନ୍ଦିରରେ ଭଗବାନ ଯୋଉ ଅଛନ୍ତି, ଆମେ ତାକୁ ଯଦି ପୂଜା କରିବା, ଭଗବାନଙ୍କୁ ଆମେ ପ୍ରାପ୍ତ ହେଇପାରିବା, ଭଗବାନଙ୍କୁ ଜାଣିପାରିବା ଆଉ ଭଗବାନ ଧାମକୁ ଯାଇପାରିବା। କିନ୍ତୁ ସେଇ ମୂର୍ତ୍ତିକୁ ପୂଜା ନ କରିକି ବିଗ୍ରହକୁ ଆମେ ଯଦି ଅନ୍ୟ ଜାଗାକୁ ପୂଜା କରିବା, ଆମେ ସେଠି ଭଗବାନ ପ୍ରାପ୍ତ ହେଇପାରିବା ନା, ସେଇଟା ବିଫଳ। ସେଥିପାଇଁ କୁହାଯାଇଛି ମନ୍ଦିରରେ ଭଗବାନ ଅଛନ୍ତି। ଏଇ ଚିଠି ବକ୍ସର ଉଦାହରଣ ଦିଆଗଲା। ଆଉ ଗୋଟେ ଉଦାହରଣ ଦେଲେ ଗାଭୀ। ଗାଭୀର ଶରୀରରେ କ୍ଷୀର ତିଆରି ହେଉଛି ନା ନାହିଁ? ସମଗ୍ର ଶରୀର। କିନ୍ତୁ ସମଗ୍ର ଶରୀରରେ କ୍ଷୀର ତିଆରି ହେଉଛି, ଆମେ ଶିଙ୍ଗରୁ କ୍ଷୀର ଦୁହିବା ବାହାରିବ, ଲାଞ୍ଜରେ କ୍ଷୀର ଦୋହନ କରିବା ବାହାରିବ, କୋଉଠି ବାହାରିବ କ୍ଷୀର?
କ୍ଷୀର ବନାଲେ।
ତାର ସ୍ତନର କ୍ଷୀର ବାହାରିବ। ଯଥା ଗୋଟେ ତାର ଜାଗା ଅଛି। ସମଗ୍ର ଶରୀରରେ ଦୁଗ୍ଧ ତିଆରି ହେଲେ ମଧ୍ୟ ସ୍ତନରେ କ୍ଷୀରଟାକୁ ଆମେ ଦୁହିଲେ ବାହାରିବ। ସବୁ ଜାଗାରେ ଆମେ କ୍ଷୀର ଦୋହନ କଲେ ବାହାରିବ ନା। ଠିକ ସେଭଳି ଭାବରେ ସବୁ ଜାଗାରେ ଭଗବାନ ଅଛନ୍ତି, କିନ୍ତୁ ସବୁ ଜାଗାରେ ଭଗବାନ ଆମକୁ ପ୍ରାପ୍ତ ହେବେ ନାହିଁ। ଭଗବାନ ଗୋଟେ ସ୍ଥାନରେ ବିରାଜମାନ ଅଛନ୍ତି ମନ୍ଦିରରେ, ସେଇଠି ଶୁଦ୍ଧ ଭକ୍ତମାନଙ୍କ ଦ୍ୱାରା ପ୍ରାଣ ପ୍ରତିଷ୍ଠା ହେଇଛନ୍ତି। ଆଉ ସେଠି ଆମେ ଯଦି ସେବା ପୂଜା କରିବା, ଭଗବାନଙ୍କୁ ଆମେ ପ୍ରାପ୍ତ ହେଇପାରିବା। ସେଥିପାଇଁ ସର୍ବତ୍ର ଭଗବାନ ଥିଲେ ମଧ୍ୟ ସେଇ ଜାଗାକୁ ଯାଇ ଆମେ ଭଗବାନଙ୍କୁ ପ୍ରାପ୍ତ ହେବା। ଇଏ ହେଲା ଭଗବାନ ପ୍ରାପ୍ତ ହେବାର ଗୋଟେ ପ୍ରମାଣ ଦେଲେ ମୋ ସମୟରେ। ତାହେଲେ ପ୍ରଶ୍ନ ଆସୁଛି, ଭଗବାନ ବିଗ୍ରହ ରୂପରେ କାହିଁକି ଏଠି ପ୍ରକଟ ହେଲେ? କାରଣ କଣ? ନା ଭକ୍ତଙ୍କର ଇଚ୍ଛା। ଭକ୍ତ ଇଚ୍ଛା କଲେ ଆପଣ ଏଇଠି ପ୍ରକଟ ହେଲେ ମୁଁ ଆପଣଙ୍କୁ ସାମ୍ନାସାମ୍ନି ପୂଜା ସେବା କରିପାରିବି, ସେଥିପାଇଁ ସେ ବିଗ୍ରହ ରୂପରେ ପ୍ରକଟ ହେଲେ। ଦ୍ୱିତୀୟ କାରଣ ହେଲା ଭକ୍ତମାନେ ଦେଖିଲେ ଅନେକ ସାରା ବଦ୍ଧ ଜୀବ ଆପଣଙ୍କୁ ଭୁଲିକି ଏଇ ସଂସାରରେ ଦୁଃଖ କଷ୍ଟ ପାଉଛନ୍ତି ଆଉ ମାୟାରେ ମୋହିତ ହେଇଅଛନ୍ତି। ମାୟା କବଳରୁ ରକ୍ଷା କରିବାକୁ ହେଲେ ଆପଣଙ୍କ ବ୍ୟତୀତ କିଏ ଆଉ ରକ୍ଷା କରିପାରିବେ ନାହିଁ। ଭକ୍ତ ଏଇଭଳି ଭାବରେ ଇଚ୍ଛା କଲେ, ତେଣୁ ସେ କଣ କଲେ? ଭଗବାନଙ୍କୁ ଆହ୍ୱାନ କଲେ, ଆପଣ ଏଠି ପ୍ରକଟ ହୁଅନ୍ତୁ, ଏମାନଙ୍କୁ ଦର୍ଶନ ଦେଇକି ଉଦ୍ଧାର କରନ୍ତୁ। ଆଉ ଭଗବାନଙ୍କୁ ଦର୍ଶନ କଲା ପରେ ଆମର ମାୟା ଦୂର ହଉଛି ନା ନାହିଁ? ବଦ୍ଧ ଜୀବନରେ ଆମେ ଉଦ୍ଧାର ହଉଛନ୍ତି କି ନାହିଁ? ସେଥିପାଇଁ ଭକ୍ତଙ୍କ ଆହ୍ୱାନରେ ଭଗବାନ ଏଠି ପ୍ରକଟ ହେଲେ। ଅଦ୍ୱୈତ ଆଚାର୍ଯ୍ୟ ଯେତେବେଳେ କଳିଯୁଗରେ ଆସିଲେ, ଦେଖିଲେ ବହୁତ ସାରା ଲୋକ ମାୟାରେ ମୋହିତ ହେଇ ଅଛନ୍ତି, ଭଗବତ ବିମୁଖ। ତେଣୁ ଭଗବାନ ଚୈତନ୍ୟ ମହାପ୍ରଭୁ ସେ କଣ କଲେ? ଆହ୍ୱାନ କଲେ, କହିଲେ ପ୍ରଭୁ ଗୌରାଙ୍ଗ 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 କହିକି କଣ କଲେ? ତୁଳସୀ ଆଉ ଜଳ ଦେଇକିରି ଗଙ୍ଗା ନଦୀ କୂଳରେ ଆହ୍ୱାନ କଲେ। ଚୈତନ୍ୟ ମହାପ୍ରଭୁ କଣ କଲେ? ପ୍ରକଟ ହେଲେ, କହିଲେ ନାଡ଼ା ମତେ ଡାକିଲେ, ତା ନାଁ ଦେଇଥିଲେ ନାଡ଼ା। ସେ ଆହ୍ୱାନରେ ଭଗବାନ ପ୍ରକଟ ହେଇଛନ୍ତି ଆଉ ସମସ୍ତ ବଦ୍ଧ ଜୀବମାନଙ୍କୁ ମହାମନ୍ତ୍ର ହରିନାମ ସଂକୀର୍ତ୍ତନ ପ୍ରଚାର କରିକି ବହୁତ ସାରା ବଦ୍ଧ ଜୀବନ ଉଦ୍ଧାର କରୁଛନ୍ତି। ତେଣୁକରି ସେ ପ୍ରକଟ ହେଲେ ବିଗ୍ରହ ରୂପରେ। ଆଉ ତାଙ୍କୁ ଦର୍ଶନ କଲା ପରେ ଆମର ଯୋଉ ଭୌତିକ ଇଚ୍ଛା କାମନା ବାସନା ସବୁ ଦୂର ହେଇଯାଏ। ଭୌତିକ ଆକର୍ଷଣ, ଭୌତିକ ଜିନିଷ ପ୍ରତି ଆମର ଆକର୍ଷିତ ହେଇଯାଉଛି ନା ବେଳେବେଳେ। ଏପରି ଗୋଟେ କଥା ଆସୁଛି, ଆମର ତ୍ରିଚିରେ ରଙ୍ଗନାଥ ଅଛନ୍ତି, ଭଗବାନ କୃଷ୍ଣଙ୍କର ରୂପ ଗୋଟେ ରଙ୍ଗନାଥ। ଆଉ ଶୁଣିଥିବେ ରଙ୍ଗନାଥ ନାଁ ଶୁଣିଥିବେ। ମୁଁ ଏଇ ହିସାବରେ କହୁଛି, ଯେଉଁମାନେ ଭଗବାନ ରୂପକୁ ଦର୍ଶନ କରନ୍ତି, ତାଙ୍କର ଚକ୍ଷୁକୁ ଦର୍ଶନ କରନ୍ତି, ସେମାନେ ବାକି ସବୁ ଜିନିଷକୁ ଦର୍ଶନ କଲା ପରେ ତୁଚ୍ଛ ବୋଲି ଭାବନ୍ତି, ଭୁଲିଯାଆନ୍ତି। ତ ଭଗବାନଙ୍କର ରଙ୍ଗନାଥଙ୍କର ଜଣେ ମହାନ ଭକ୍ତ ରାମାନୁଜାଚାର୍ଯ୍ୟ ସବୁବେଳେ ଯାଉଥିଲେ ରଙ୍ଗନାଥଙ୍କୁ ଦର୍ଶନ କରିବା ପାଇଁ। ଥରେ ରାମାନୁଜାଚାର୍ଯ୍ୟ କହିଲେ ତାଙ୍କର ଶିଷ୍ୟମାନେ, କହିଲେ ଗୁରୁଦେବ, ଜଣେ ବ୍ୟକ୍ତି ତାର ସ୍ତ୍ରୀ ପ୍ରତି ଏତେ ଆସକ୍ତ, ସେ ଭାବୁଛି ତାଙ୍କ ସ୍ତ୍ରୀ ଠାରୁ ଆଉ କେହି ସୁନ୍ଦର ନାହାନ୍ତି ସଂସାରରେ। ଆଉ ସେ ଯିବାବେଳେ ସ୍ତ୍ରୀ ଯଦି ସାଙ୍ଗରେ ଯାଉଥିବ, ସେ ସ୍ତ୍ରୀଙ୍କୁ କେମିତି ନେଇକି ଯାଏ ସାଙ୍ଗରେ ନା, ପତ୍ନୀ ତାଙ୍କ ଯାଉଥିଲା ବେଳେ ରାସ୍ତାରେ ଯାଉଥିଲା, ତାକୁ ଲଜ୍ଜା ନାହିଁ, ସେ ଏମିତି ଯାଏ ତା ପତ୍ନୀଙ୍କ ସାଙ୍ଗରେ। ଯେତେବେଳେ ପତ୍ନୀ ଯାଉ, ସେଇ ପତ୍ନୀଙ୍କ ନାଁ ହଉଛି, ତାଙ୍କର ସେଇ ବ୍ୟକ୍ତିର ନାଁ ହଉଛି ଧନୁର୍ଦାସ, ଆଉ ପତ୍ନୀଙ୍କର ନାଁ ହଉଛି ହିମାମା। ସେ ବ୍ୟକ୍ତି ପତ୍ନୀକୁ ଯେତେବେଳେ ମାର୍ଗରେ ଯାଉଛି, ରାସ୍ତାରେ ନେଇକି ଯାଉଛି, ତାକୁ ଖରା ବାଜୁଛି ବୋଲି କଷ୍ଟ ହଉଥିବ ବୋଲି ଛତା ମୁଣ୍ଡେଇକି ନେଇକି ଯାଉଛି ତା ସାଙ୍ଗରେ। ଇଏ ବରଂ ଖରା ସହୁଛି, କିନ୍ତୁ ତା ପତ୍ନୀକି ସେ କଣ କରୁଛି, ଖରା ଦାଉରୁ ରକ୍ଷା କରିବା ପାଇଁ ଛତାଟା ତା ମୁଣ୍ଡରେ ନେଇକି ଯାଉଛି। ଆଉ ଦ୍ୱିତୀୟରେ ପଛେଇ ପଛେଇ ତା ମୁହଁକୁ ଦେଖି ଦେଖି ଯାଉଛି, ପଛ ମୁହଁ କରିକି ପଛେଇ ପଛେଇ ଯାଉଛି। ଏପରି ସେ ଆସକ୍ତ। ଆଉ ଲୋକମାନେ ଦେଖି ବିଭିନ୍ନ ସାରେ ପରିହାସ କରନ୍ତି, ହାସ୍ୟ ପରିହାସ କରନ୍ତି, ଆରେ ଦେଖ କେତେ କେତେ ସ୍ତ୍ରୀ ପ୍ରତି ଆସକ୍ତ। ରାମାନୁଜାଚାର୍ଯ୍ୟ ଶୁଣିଲେ ଯେମିତି ଶିଷ୍ୟମାନଙ୍କ ଠାରୁ, ଦିନେ ଆସିଛନ୍ତି ରଘୁନାଥ ଦର୍ଶନ କରିବା ପାଇଁ, ଆଉ ମାର୍ଗରେ ସେ ଗଲାବେଳେ ଦେଖୁଛନ୍ତି ଏଇ ବ୍ୟକ୍ତି। ଆରେ କହିଲେ ଶିଷ୍ୟମାନେ ଯାହା କହୁଥିଲେ ଠିକ। ଆଉ ଡାକିଲେ, କହିଲେ ଧନୁଦାସ ଆସ। ଧନୁଦାସ ଦୀକ୍ଷା ନେଲା ପରେ ଧନୁଦାସ ହେଇଛି, କିନ୍ତୁ ତା ପର ନାଁ ଅଛି। କହିଲେ ଇଆଡ଼େ ଆସିଲେ, କହିଲେ ତୁମେ ତୁମ ସ୍ତ୍ରୀଙ୍କୁ ଏଭଳି ଭାବେ ଦେଖି ଦେଖି କଣ ପାଇଁ ପଛେଇ ପଛେଇ ଯାଉଛ, କଣ ଅଛି ତାଙ୍କର ମୁଖରେ? ସେଠୁ ଧନୁଦାସ କହିଲେ, ମୁଁ ସ୍ତ୍ରୀଙ୍କ ଆଖି ଦୁଇଟା ଏତେ ସୁନ୍ଦର ଦେଖାଯାଉଛି, ସେ ମୁଁ ଭାବୁଛି ଇଏ ମୋ ସ୍ତ୍ରୀଙ୍କ ଆଖିଠାରୁ ଆଉ ଦୁନିଆରେ କୌଣସି ଆଖି ସୁନ୍ଦରତା ନାହିଁ, ଏତେ ଆକର୍ଷଣ ଆସୁଛି, ଏତେ ସୁନ୍ଦର ଚକ୍ଷୁ ତାର। ରାମାନୁଜାଚାର୍ଯ୍ୟ କହିଲେ, ଆଚ୍ଛା ଆଚ୍ଛା, ୟାଠାରୁ ମୁଁ ଯଦି ଉନ୍ନତ ସୁନ୍ଦର ଦେଖାଏ, ୟାଠାରୁ ଆହୁରି ଯଦି ସୁନ୍ଦର ଜିନିଷ ମୁଁ ଦେଖାଏ, ତାକୁ କଣ ଛାଡ଼ିଦେବ? ସେ କହିଲେ ହଁ ଛାଡ଼ିଦେବି, ହିମାମା ଅଛି, ବାକି ଲୋକମାନେ ଦେଖୁଛନ୍ତି। କହିଲେ ହଁ ଛାଡ଼ିଦେବି। ଯୋଉ ହାତ ଧରି ନେଇକି ଗଲେ ରଙ୍ଗନାଥ ମନ୍ଦିରକୁ, କହିଲେ ରଙ୍ଗନାଥଙ୍କ ଚକ୍ଷୁକୁ ଦର୍ଶନ କର, ଇଏ ତ ସୁଧା ଭକ୍ତ। ଆଉ ରାମାନୁଜାଚାର୍ଯ୍ୟ ଲକ୍ଷ୍ମଣଙ୍କର ଅବତାର, ରାମକୁ ଡାକିଲେ ଆସିବେ, କହିଲେ ଦେଖ ଭଗବାନଙ୍କର ରୂପକୁ ଦେଖ, ରଙ୍ଗନାଥକୁ ଦେଖ। ଆଉ ସେ ଭିତରେ ଯାଇ ଯେମିତି ଦେଖିଛନ୍ତି, ଭଗବାନ ତାଙ୍କର ଆଖି ଦିଟା ତାଙ୍କୁ ଦର୍ଶନ ଦେଇଛନ୍ତି। ଆଉ ଏତେ ସୁନ୍ଦର, ଏତେ ସୁନ୍ଦର। ରାମାନୁଜାଚାର୍ଯ୍ୟ କହିଲେ ଦର୍ଶନ କଲ ତ, କେମିତି ଦେଖାଯାଉଛି? ସେଠି ସେ ଚକ୍ଷୁର ବର୍ଣ୍ଣନା କଲେ ଭଗବାନ ରଘୁନାଥ, କହିଲେ ଏଭଳି ଚକ୍ଷୁ ମୁଁ କେବେ ଦେଖିନି। ଆଉ ହିମାମାଙ୍କ ଚକ୍ଷୁ କଣ? କିଛି ନୁହଁ, ତୁଚ୍ଛ। ସେ ହିମାମାଙ୍କୁ ସେ ଛାଡ଼ିଦେଲେ। ତ କଣ ଏମିତି ଜିନିଷ ପାଇଲେ ସେ ହିମାମାଙ୍କୁ ସେ ଭୁଲିଗଲେ, ଯୋଉଟାକି ଭୁଲିବା ବହୁତ କଷ୍ଟ ଭୌତିକ ଜଗତରେ ଛାଡ଼ିବା, କିନ୍ତୁ ଭଗବାନଙ୍କର ରୂପ ଆଉ ଚକ୍ଷୁକୁ ଦର୍ଶନ କରି ସେ ଛାଡ଼ିଦେଲେ। ତା ଅର୍ଥ ସେଠି କିଛି ଉନ୍ନତ ଗୋଟେ ଆକର୍ଷଣ ଏଠି ମିଳିଲା, ସେଥିପାଇଁ ସେ ଛାଡ଼ିଦେଲେ। ତେଣୁକରି ଭଗବାନ କହୁଛନ୍ତି ମୁଁ ବିଗ୍ରହ ରୂପରେ ଏଭଳି ଭାବରେ ପ୍ରକଟ ହୁଏ, ଏଇ ବଦ୍ଧ ଜୀବନକୁ ଦର୍ଶନ ଦେଇକି ଉଦ୍ଧାର କରିବା ପାଇଁ। ଆମେ ମନ୍ଦିରକୁ ବିଭିନ୍ନ ପ୍ରକାର ଆଶାରେ ଆସୁଛନ୍ତି, ଭାବ ନେଇକି ଆସୁଛନ୍ତି। କିଏ କୋଉ ଭାବ ନେଇକି ଆସୁଛନ୍ତି, କିଏ ପ୍ରସାଦ ପାଇବା ଆସୁଛନ୍ତି, ଇଏରେ ଆସୁଛନ୍ତି ମନ୍ଦିରକୁ, କିଏ କୀର୍ତ୍ତନ ଶୁଣିବା ଭାବରେ ଆସୁଛନ୍ତି, କିଏ ଭଗବାନଙ୍କୁ ଦର୍ଶନ କରିବା ଭାବରେ ଆସୁଛନ୍ତି, କିଏ କଥା ଶ୍ରବଣ କରିବା ଭାବରେ ଆସୁଛନ୍ତି। କିନ୍ତୁ ସମସ୍ତେ କଣ ଭଗବାନଙ୍କୁ ଦର୍ଶନ କରିପାରୁଛନ୍ତି? ଦର୍ଶନ କିଛି ଲୋକ ଆସନ୍ତି ବାହାରେ ବାହାରେ ରହିବେ, ଦର୍ଶନ କରିବେ, ସେଟା କଣ ଦର୍ଶନ? ବାହାରେ ବାହାରେ ହାତ ଯୋଡ଼ିଦେ ପଳେଇବେ। ଅର୍ଥାତ୍ ସେମାନଙ୍କ ପାଖରେ ଭଗବାନଙ୍କ ପ୍ରତି ସେତେଟା ଭାବ ନାହିଁ। କିଛି ଲୋକ ଆସନ୍ତି ପୂଜା ଭୋଗ ନେଇକି ଜଲ୍ଦି ଜଲ୍ଦି ପୂଜା କରି ଆମେ ପଳେଇବୁ। ଆରେ ଭଗବାନଙ୍କ ମନ୍ଦିରକୁ ଆସିଛ, ଏତେ ତରତର ହେଇ ଯିବା କ'ଣ ଦରକାର? କିଛି ସମୟ ଦିଅ ଭଗବାନ ପାଖକୁ ଆସ। ନା, ପାଖରେ ସମୟ ନାହିଁ, ତାଙ୍କ ପାଖରେ ସମୟ ନାହିଁ। ମନ୍ଦିରକୁ ଆସିକି ମଧ୍ୟ ସେମାନେ ତରତର ହେଇ ଯିବା ପାଇଁ ଚେଷ୍ଟା କରନ୍ତି। ସମୟ କୁଆଡ଼େ ଅଛି, କୁଆଡ଼େ ଯାଉଛି, କ'ଣ କରିବା ପାଇଁ ଇଚ୍ଛା ଅଛି,
ସିଆଡ଼େ
ଆମ ପାଖରେ ସମୟ ନାହିଁ।
ଆଉ ଯୋଉଦିନ ସେଦିନ ପୁଣି ରହିବ, ସେଦିନ ଯମ ଆସି ସେଦିନ ସମୟ ବାହାରିବନି।
ତେଣୁକରି କହିছে ଭଗବାନଙ୍କ ପାଖକୁ ଆସିଲେ ଟିକେ ବସ, ଭଗବାନଙ୍କୁ ଦର୍ଶନ କର, ଭଗବାନଙ୍କୁ ପ୍ରାର୍ଥନା କର, ତାହେଲେ ତୁମର ମଙ୍ଗଳ ହେବ। ସମୟ ନାହିଁ ବୋଲି କହିଥାନ୍ତି। ଆଉ ଭଗବାନ ଆଗରେ ବେଳେବେଳେ ଜଣେ ପ୍ରଣାମ କରନ୍ତି ନା, ଛିଡ଼ା ହେଇ ରୁହନ୍ତି। ଖାଲି କ'ଣ ଗୋଟେ ସେ ଦେଖୁଛି ଟିକେ, ଖାଲି ଛିଡ଼ା ହେଇ ପଳେଇବେ। କେତେ ଜଣ ଅଛନ୍ତି। କିନ୍ତୁ ଭଗବାନ ସେମାନଙ୍କ ପ୍ରତି ଦୃଷ୍ଟି ଦିଅନ୍ତି ନାହିଁ। ଯେତିକି ଶୁଦ୍ଧ ଭକ୍ତି ଭକ୍ତଙ୍କ ପ୍ରତି ଦୃଷ୍ଟି ଦିଅନ୍ତି ସେମାନଙ୍କୁ ସେଭଳି ଭାବେ ସେ ହାତ ବାଏ ବାଏ କରନ୍ତି, ଠିକ ଅଛି ତମେ ଯାଅ, ହେଇଗଲା ଯାଅ। ଆଉ ଭଗବାନଙ୍କୁ ଯିଏ କାୟ ମନ ବାକ୍ୟ ଦ୍ୱାରା ଦର୍ଶନ କରେ, ପ୍ରାର୍ଥନା କରେ, ଭଗବାନ ତାର ସହିତ ଆଦାନ ପ୍ରଦାନ କରନ୍ତି। ଇଏ ଭଗବାନଙ୍କର ଗୋଟେ, ସେଥିପାଇଁ ଭଗବାନ ବିଶେଷ ଧ୍ୟାନ ଦିଅନ୍ତି ଭକ୍ତଙ୍କ ପ୍ରତି, ଅନ୍ୟ ପ୍ରତି ଧ୍ୟାନ ଦିଅନ୍ତି। ଗୀତାରେ କହିଲେ ଭଗବାନଙ୍କ ପ୍ରତି, ଏ ଭକ୍ତଙ୍କ ପ୍ରତି ଅଧିକ ଧ୍ୟାନ ଦିଅନ୍ତି, ଅନ୍ୟ ପ୍ରତି ଦିଅନ୍ତି କିନ୍ତୁ ସେତେଟା ନୁହଁ। କାହିଁକି ନା ତାଙ୍କର ସେ ସେବା ପୂଜା କରୁଛି, ତା ପ୍ରତି ଅଧିକ ଧ୍ୟାନ ଦେବେ କି ନାହିଁ? ଆଉ ଯିଏ କରୁଛି ତା ପ୍ରତି କାହିଁ ଧ୍ୟାନ ଦେବେ? ଆପଣଙ୍କର ଦୁଇଟା ପୁତ୍ର ଅଛନ୍ତି, ସନ୍ତାନ ଅଛନ୍ତି, ଯେଉଁ ସନ୍ତାନ ଆପଣଙ୍କ କଥା ଶୁଣୁଛି, ଆପଣ କଥା ମାନୁଛି, ଆପଣ କହିବା ଅନୁସାରେ ସବୁ କିଛି କରୁଛି, ଆପଣ ତା ପ୍ରତି ଧ୍ୟାନ ଦେବେ ନା ନାହିଁ? ଆଉ ଯିଏ କିଛି କଥା ଶୁଣୁଛି ତାକୁ ଧ୍ୟାନ ଦେବେ
ତାଠୁ କମ।
କମ। ଠିକ ସେଇଭଳି ଭାବରେ ମନ୍ଦିରରେ ସେ ଅନେକ ଲୋକ ଆସନ୍ତି ଦର୍ଶନ କରିବା ପାଇଁ, କିନ୍ତୁ ତାଙ୍କର ଭାବରେ ଆଦାନ ପ୍ରଦାନ ସେତେଟା ନଥାଏ। କିନ୍ତୁ ଯାହାର ଭାବ ଭଗବାନ ପାଖରେ ଥାଏ ତା ସହିତ ସେ ଆଦାନ ପ୍ରଦାନ କରେ। ତେଣୁକରି ସେ କ'ଣ କଲେ, ବିଗ୍ରହ ରୂପରେ ଏଠି ଅର୍ଚ୍ଚା ବିଗ୍ରହ ରୂପରେ ଆମକୁ ଏଠି ପ୍ରକଟିତ କରନ୍ତି। ହରେ କୃଷ୍ଣ।
ହରେ
ଜୟ ଶ୍ରୀ ଭକ୍ତି କି, ଶ୍ରୀଲ ପ୍ରଭୁପାଦ କି, ଗୌର।